କପାଟ ଯନ୍ତ୍ରର ଶବ୍ଦ ତରଙ୍ଗ ମଧ୍ୟ
ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ।
ଭଗବାନ ଶ୍ରୀମଦ୍ ସାରଥି
ଏ ଶୁଭ ସନ୍ଧ୍ୟାର ଆପଣଙ୍କୁ ଏକ ଶୁଭ ଖବର। ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଶ୍ରୀମଦ୍ ସାରଥି ଦେବଙ୍କର ପୁଣି କେନ୍ଦୁଝର, ବାଲେଶ୍ୱର, ଯାଜପୁର ଟାଉନ ପରେ ପୁଣି ଆଜି ମୟୁରଭଞ୍ଜ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି।
ସମସ୍ତ ପବିତ୍ର
ଏହି ମୟୁରଭଞ୍ଜ ଜିଲ୍ଲା ଉଦଳା ନିକଟସ୍ଥ ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବଙ୍କର ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଚାଲିଛି ପ୍ରବଳ ସମାରୋହର ପବିତ୍ର ସତ୍ସଙ୍ଗ।
ଶ୍ରୀମଦ୍ ସାରଥି
ଚାଲନ୍ତୁ ଦେଖିବା ଏହି ସିଧା ପ୍ରସାରଣ, ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବଙ୍କର ଭାବର ସତ୍ସଙ୍ଗ କେମିତି ଚାଲିଛି ଉଦଳା, ମୟୁରଭଞ୍ଜ।
ସମସ୍ତ
ହରି ଓମ୍।
ଭଗବାନ ଶ୍ରୀମଦ୍ ସାରଥି ଦେବଙ୍କର ଅପାର କୃପା, ଆପଣମାନଙ୍କର ସତଭାବନା, ସତକାମନା, ସତଚିନ୍ତନ, ସର୍ବୋପରି ଦିବାକର ସାରଙ୍କର ସପରିବାର ତଥା ଏ ଗ୍ରାମର ସମସ୍ତ ଭଗବତ ପ୍ରେମୀ ଶ୍ରଦ୍ଧାଳୁମାନଙ୍କର ପବିତ୍ର ସତ ସଂକଳ୍ପ ପାଇଁ ଆଜିର ପବିତ୍ର ସନ୍ଧ୍ୟାର ପବିତ୍ର ମୁହୂର୍ତ୍ତରେ ଆମେ ଭଗବାନଙ୍କର ସେଇ ଦେବଦୁର୍ଲଭ ସତ୍ସଙ୍ଗ ପ୍ରାପ୍ତ ହୋଇଛେ। ହେ ସଜ୍ଜନ ବୃନ୍ଦ, ଯେଉଁ ପରମାତ୍ମାଙ୍କର ଦୟାରୁ, ଯେଉଁ ଦୀନ ଦୟାଳ ବାନ୍ଧବ ଭଗବାନ ଶ୍ରୀମଦ୍ ସାରଥି ଦେବଙ୍କର ଅହେତୁକ କରୁଣାରୁ ଆଜିର ଦୁର୍ଲଭ ସତ୍ସଙ୍ଗ ଆମ ସମସ୍ତଙ୍କ ପାଇଁ ସୁଲଭ ହୋଇପାରିଛି, ସର୍ବପ୍ରଥମେ ସେ ଭଗବାନଙ୍କର ଚରଣାରବିନ୍ଦରେ ନିଜର ଭକ୍ତି ପ୍ରଣିପାତ ନୈବେଦ୍ୟକୁ ଅର୍ପଣ କରି ଆନନ୍ଦରେ ପ୍ରେମରେ ମଗନ ହୋଇ ଏ ଅଧମ ସାଥିରେ ସାଥୀ ହୋଇ ସଭିଏଁ ଉଚ୍ଚସ୍ୱରେ ଗାଇ ଉଠନ୍ତୁ, ବୋଲିଏ ଭଗବାନ ସାରଥି ଦେବ କି ଜୟ, ସାରଥି ମନ୍ଦିର କି ଜୟ, ସାରଥି ପରିବାର କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ସୁଭଦ୍ରା मैया की ଜୟ, ସୁଦର୍ଶନ ମହାରାଜ କି। ନାଥ ଏକ ବର ମାଗୋ, ରାମ କୃପା କରି ଦେ। ଜନ୍ମ ଜନ୍ମ ତବ ପଦ ପଙ୍କଜ ଘଟଇ ଜନି ନେହୁ। ଜନ୍ମ ଜନ୍ମ ତବ ପଦ କମଲ ଘଟଇ ଜନି ନେହୁ। ହେ ନାଥ, ଏକ ବାର ମାଗୋ କୃପା କରି ଦେହୁ। ଜନ୍ମ ଜନ୍ମାନ୍ତରରେ ତମର ପଦକମ ପଙ୍କଜ ତରଫ ଏ ଅଧମର ଚିତ୍ତ ଯେମିତି ଚ୍ୟୁତ ନ ହେଉ, ଏତିକି କରୁଣା କରୁଥାଅ ପ୍ରଭୁ। ତମ ପଦ ପଙ୍କଜରେ ଏ ମନରୂପୀ ଭ୍ରମର ସଦାସର୍ବଦା ପାଇଁ ଆସ୍ୱାଦନ କରିବା ପାଇଁ ବେଚୈନ ହୋଇ ରହେ। ଭଗବାନଙ୍କର ଦିବ୍ୟ କରୁଣାର ବର୍ଷା ଆମ ସମସ୍ତଙ୍କ ଉପରେ ଝରି ପଡ଼ିଛି। ଦୂରରୁ ଥାଇ ଯେଉଁମାନେ ଶ୍ରବଣ କରୁଛନ୍ତି ଅଥବା ସୋସିଆଲ ମିଡିଆ ମାଧ୍ୟମରେ ଯେଉଁମାନେ ମଧ୍ୟ ଘରେ ବସି ଶ୍ରବଣ କରୁଛନ୍ତି, ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା। କାହିଁକି ଭାଇ, ଭଗବାନଙ୍କର କୃପା ବିନା ଭଗବାନଙ୍କ ଲାଇନକୁ କେହି ଏଣ୍ଟ୍ରି କରିପାରନ୍ତି ନାହିଁ। ସୋଇ ଜନାଇ ଯେଉଁ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଏ। ଭଗବାନ ନ ଚାହିଁଲେ ଭଗବାନଙ୍କର ରାଇଜକୁ ପ୍ରବେଶ କରିବା ବହୁତ ଡିଫିକଲ୍ଟ ହୁଏ ଭାଇ। ଇଏ ସତ୍ୟ। ଚାହେ 4G set ଆମେ ଧରିଛନ୍ତି, ନେଟ୍ ଜମାନାର ମୋର ନୌଜବାନ ଭାଇମାନଙ୍କୁ ନିବେଦନ, ଆମେ ସବୁବେଳେ ପାଇଁ ଚେଷ୍ଟା କରନ୍ତି ଆମ ନେଟକୁ ଅନ୍ କରିବା ପାଇଁ, ତାକି ବହୁତ କିଛି ସୁନ୍ଦର ଜିନିଷ ମୋବାଇଲ ମାଧ୍ୟମରେ ଆମେ ଦେଖିପାରିବା, ଶ୍ରବଣ କରିପାରିବା ଯଦି ଆମେ ଆମର ନେଟକୁ ଅନ୍ କରିବା। ଭାଇ, ନେଟକୁ ଅନ୍ କଲେ ଆମେ ହୁଏତ ପାର୍ଥିବ ଜଗତର କୌଣସି ବସ୍ତୁ ବା ଘଟଣା ଆମ ପାଖକୁ ପହଞ୍ଚି ପାରେ।
ବା ନ ପହଞ୍ଚି ପାରେ। ଯଦି ସର୍ଭର ଡାଉନ ଥାଏ ବା ନେଟ୍ ସ୍ଲୋ ଥାଏ, ହୁଏତ ଆସି ନପାରେ। ତଥାପି ଯଦି ଟାୱାର ଠିକ ଥାଏ, ତାହେଲେ ଆମେ ନେଟ୍ ଅନ୍ କଲେ ହୁଏତ ପାର୍ଥିବ ଜଗତର ବସ୍ତୁ ବା ପାର୍ଥିବ ଜଗତର କୌଣସି ଘଟଣାବଳୀ ଆମେ ଦେଖିପାରନ୍ତି ବା ସେଠିକୁ ଆମେ ଏଣ୍ଟ୍ରି ମାରିପାରନ୍ତି। କିନ୍ତୁ ଇଏ ସତ୍ୟ ଭାଇ, ଭଗବାନଙ୍କ ରାଇଜକୁ ଏଣ୍ଟ୍ରି କରିବା ପାଇଁ ହେଲେ, ଭଗବାନଙ୍କ ରାଇଜକୁ ପ୍ରବେଶ କରିବା ପାଇଁ ହେଲେ, ଭଗବାନ ଚାହିଁଲେ ସେ ନେଟ୍ ଅନ୍ ହବ, ସେ ନ ଚାହିଁଲେ ନେଟ୍ ଅନ୍ ହେଇପାରିବ।
ହରି ହରି ବୋଲ।
ଯେଉଁମାନେ ଦୂରରୁ ଥାଇ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ନିବେଦନ ଭାଇ, ଇଏ ସତ୍ୟ ହରିର କୃପା, ଗୋବିନ୍ଦର କୃପା, ମହାପ୍ରଭୁ ସାରଥି ଦେବଙ୍କର ଅହେତୁକ ଅନୁଗ୍ରହ ଫଳରେ ଆମେ ଭଗବାନଙ୍କର ଗୁଣଗାନ କରିବା ପାଇଁ, ଶ୍ରବଣ କରିବା ପାଇଁ ସକ୍ଷମ ହେଇପାରିଛେ। କୋଟି ଜନ୍ମର ପୁଣ୍ୟର ଫଳ, ବରଷର ଦାଉ, ଅକ୍ଷୟ ତୃତୀୟା ମହା ପବିତ୍ର ଦିନ ଆଜି, ବିଶେଷ କରି ଓଡ଼ିଶା ସଂସ୍କୃତି ପାଇଁ, ଜଗନ୍ନାଥ ଧାମ ପାଇଁ, ଓଡ଼ିଶାର ପ୍ରାଣକେନ୍ଦ୍ର ପ୍ରଭୁ ଜଗନ୍ନାଥଙ୍କର ଅକ୍ଷୟ ତୃତୀୟା ଏକ ଗୁରୁତ୍ୱପୂର୍ଣ୍ଣ ଦିନ।
ହରି ଓମ୍। ଚାଲ, ଆରମ୍ଭ ହେଲାଣି ଦେଖ।
ଆଗାମୀ ୱାର୍ଲଡ ଫେମସ୍ କାର ଫେଷ୍ଟିଭାଲ ପାଇଁ ଆଜିର ଦିନଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ। ଯାହା ବି ହଉ, ସେଇ ପୁଣ୍ୟ ତିଥିରେ ଆମେ ଭଗବାନଙ୍କର ଗୁଣଗାନ କରିବା ପାଇଁ ସୌଭାଗ୍ୟ ମିଳିଛି। ନିୟମାନୁସାରେ ନାମ ସଂକୀର୍ତ୍ତନମ। ଆସନ୍ତୁ ଭାଇ, ସର୍ବେ ହୋଇଣ ଏକ ମୁଖ ଡାକିବା ହେ ସାରଥି ରଥ। କମ୍ପ୍ଲିଟଲି ସରେଣ୍ଡର ଭାବରେ ମୋର ସମସ୍ତଙ୍କୁ ନିବେଦନ, ଭଗବାନଙ୍କର ନାମକୁ ପ୍ୟାର ସେ ଥୋଡ଼ା ଡାକିବା। ଯେଉଁମାନେ ଭାଇ ଆଜି ପବିତ୍ର ତିଥିରେ ଭଗବାନଙ୍କ ଧାମକୁ ଯାଉଛନ୍ତି, ଚାହେ ଜଗନ୍ନାଥ ମନ୍ଦିର ହଉ, ରାମ ମନ୍ଦିର ହଉ, କୃଷ୍ଣ ମନ୍ଦିର ହଉ, ଭୋଲେନାଥଙ୍କ ମନ୍ଦିର ହଉ ବା ନିଜ ନିଜର ଠାକୁର ଘରକୁ ପ୍ରବେଶ କରୁଛନ୍ତି, ଚାହେ ଆପଣ ମ୍ୟାନ୍ ଅଫ କରୋଡ଼ ହେଇଥାନ୍ତୁ, ଚାହେ ଆପଣଙ୍କ ପାଖରେ ମନି ପାୱାର ଥାଉ, ଚାହେ ଆପଣଙ୍କ ପାଖରେ ହ୍ୟୁମାନ ପାୱାର ଥାଉ, ଚାହେ ଆପଣଙ୍କ ପାଖରେ କୁର୍ସୀର ପାୱାର ଥାଉ, କିନ୍ତୁ ଯେତେବେଳେ ଭଗବାନଙ୍କ ଦରବାରରେ ବସୁଛ, ଗୋବିନ୍ଦର ଶରଣ ଭାବରେ ଶରଣପନ୍ନ ହେଇ ବସୁଛ, ସେତେବେଳେ ନିଜକୁ ସମ୍ପୂର୍ଣ୍ଣ ଦୀନ ମନେ କର ଭାଇ। ସମ୍ପୂର୍ଣ୍ଣ ନିଜକୁ ସରେଣ୍ଡର କରିଦିଅ। मेरा पास कुछ भी नहीं है, मन भी तेरा, तन भी तेरा, सब कुछ तेरा, हे सारथी वे तेरा। କମ୍ପ୍ଲିଟଲି ସରେଣ୍ଡର ଭାବରେ। ଭଲ୍ୟୁମ ଆହୁରି କମା, ଭଲ୍ୟୁମ କମେଇ ଦିଅ, ଭଲ୍ୟୁମ କମେଇ ଦିଅ ମାନେ ପୁରା ନୁହେଁ। ହରି ଓମ୍, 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 ହରି ଓମ୍। ପ୍ରୋଗ୍ରାମ ଲାଷ୍ଟ ପର୍ଯ୍ୟନ୍ତ ବସିକି ରହିବ, ଯିବନି କୁଆଡ଼େ, ହେଲା। ନିବେଦନ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଗୋପାଳ ଗୋପାଳ ଗୋପାଳ, ଓ ମେରେ ସାରଥି ଗୋପାଳ, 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 ଗୋପାଳ, ओ मेरे सारथी ଗୋପାଳ, ଗୋପାଳ ଗୋପାଳ। ଦେବୋ ଦେବୋତ୍ତମ ହେ ପୁରୁଷୋତ୍ତମ, ଦେବୋ ଦେବୋତ୍ତମ ହେ ପୁରୁଷୋତ୍ତମ, ଦେବୋ ଦେବୋତ୍ତମ ହେ ପୁରୁଷୋତ୍ତମ, ଦେବ ଦେବୋତ୍ତମ ହେ ପୁରୁଷୋତ୍ତମ, ଦେବ ଦେବୋତ୍ତମ ହେ ପୁରୁଷୋତ୍ତମ। ଶକ୍ତି ପରେ ଭବାନୀ ପୁରୁଷେଷୁ ଗୋପେଶ କାଳିକେ ଦେବ ଦେବୋତ୍ତମ ହେ ପୁରୁଷୋତ୍ତମ, ଦେବ ଦେବୋତ୍ତମ ହେ ପୁରୁଷୋତ୍ତମ, ଦେବ ଦେବୋତ୍ତମ ହେ ପୁରୁଷୋତ୍ତମ, मैं हूँ दीना तू है दयाला, मैं हूँ दीना तू है दयाला, दयाला दयाला दयाला। गोपाला गोपाला गोपाला, ओ मेरे सारथी गोपाला, गोपाला गोपाला गोपाला। गोपाला गोपाला गोपाला, ओ मेरे
ସାରଥି ଗୋପାଳ।
देवो देवोत्तम हे पुरुषोत्तम, देवो देवोत्तम देवो देवोत्तम हे पुरुषोत्तम, देवो देवोत्तम हे पुरुषोत्तम। मैं हूँ दीना तू है दयाला, मैं हूँ दीन तू है दयाला, मैं हूँ दीन तू है दयाला। बोली भगवान सारथी देव की। मैं हूँ दीन तू है दयाल, कोमल चित अति दीन दयाला, कारण बिनु रघुनाथ कृपाल। ଭାଇ, ବିନା କାରଣରେ ଯିଏ ଆମକୁ କୃପା କରିଦେଇ ପାରନ୍ତି, ସେ ବଳିୟାର ଭୁଜ ଛଡା ଆଉ କିଏ ହେଇପାରେ? କୋମଲ ଚିତ ଅତି ଦୀନ ଦୟାଲ, କାରଣ ବିନୁ ରଘୁନାଥ କୃପାଲ। ଭଗବାନ ଭାଇ କୃପା କରନ୍ତି, ଏ ସତ୍ୟ। ସମସ୍ତେ କୁହନ୍ତି ଭଗବାନ କୃପା କରନ୍ତି, ଦୟାର ସାଗର ସିଏ, କରୁଣା ନିଧାନ ହେ ମେରେ ପ୍ରଭୁ। ପରନ୍ତୁ ଥୋଡ଼ା ସମସ୍ତଙ୍କୁ ମୋ ନିବେଦନ, ଦୀନ ଦୟାଲା ଭଗବାନ ଭାଇ ଦୀନ ମାନଙ୍କର ବନ୍ଧୁ। ତ ଭଗବାନଙ୍କ ଦୟାର ପାତ୍ର ହେବା ପାଇଁ ହେଲେ, ଭଗବାନଙ୍କ କୃପାର ଭିକ୍ଷାକୁ ନିଜ ଝୁଲାରେ ଭରିବା ପାଇଁ ହେଲେ ନିଜକୁ ଦୀନ ହେବା ପାଇଁ ପଡ଼ିବ। ଇଏ ହେଉଛି ମହାତ୍ମାଙ୍କର, ସାଧୁସନ୍ଥ ମାନଙ୍କର ଏକମାତ୍ର ଜିଷ୍ଟ ଏଇଆ ହିଁ। ସମସ୍ତେ ଭାଇ କୁହନ୍ତି, ତମାମ ହିନ୍ଦୁସ୍ତାନର ସମସ୍ତ ସନ୍ଥ ମାନଙ୍କର ଗୋଟିଏ ବାଣୀ, ବେଦ ଉପନିଷଦ ଶାସ୍ତ୍ର ସମସ୍ତଙ୍କର ଗୋଟିଏ ରହସ୍ୟ ସେଇ। ଏ କଲିକାଳରେ କେବଳ ଗୋଟିଏ ଜିନିଷ ସତ୍ୟ, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ, କେବଳ ନାମ ସଂକୀର୍ତ୍ତନମ। କିନ୍ତୁ ନାମ ସଂକୀର୍ତ୍ତନ ହେଲା ବେଳେ ସେଇ ଭାବ ରହିବା ଦରକାର, ସତ୍ସଙ୍ଗରେ ବସିଲା ବେଳେ ସେଇ ଭାବ ରହିବା ଦରକାର, ତେବେ ଯାଇ ଭଗବାନଙ୍କର କୃପା ମିଳିବ ଭାଇ। ମହାପ୍ରଭୁ କହିଲା ଭଳି ମୁଁ ବାର ବାର ରିପିଟ କରି କୁହେ, ସତ୍ସଙ୍ଗରେ ବସିବା ବଡ଼ କଥା ନୁହଁ। ଅନେକ ବାଟରୁ କିଏ ଝାଡ଼ଖଣ୍ଡରୁ, କିଏ ୱେଷ୍ଟବେଙ୍ଗଲରୁ, କିଏ ଯାଜପୁରରୁ, ତ କିଏ ଅନେକ ଏମିତି ବହୁତ ଦୂରରୁ ଆସିଛନ୍ତି ଭାଇମାନେ। ଆଜି ଆସିବା ବଡ଼ କଥା ନୁହେଁ, ସତ୍ସଙ୍ଗରେ ବସିବା ବଡ଼ କଥା ନୁହେଁ। ମହାପ୍ରଭୁଙ୍କର ପୁନରାବୃତ୍ତି ସବୁବେଳେ ସେ ଗୋଟିଏ କଥା, କାହିଁକି ବସିବା? ଫେସବୁକରେ ଦେଖିବା ବଡ଼ କଥା ନୁହେଁ, କାହିଁକି ଦେଖିବା? ଯେତେବେଳେ ଆମେ ସେ କାହିଁକିର ଉତ୍ତର ପାଇଯିବା, ତେବେ ଆମ ସତ୍ସଙ୍ଗ ବସିବା ସାର୍ଥକ ହେଇଯିବ। ମାନବ ଶରୀର ନେବାର ସାର୍ଥକତା ପ୍ରତିପାଦନ ଆମେ କରିପାରିବା। ସର୍ବ କାରଣର କାରଣ ହେଲେ ମହାପ୍ରଭୁ। ଦେବ ଦେବୋତ୍ତମ, ଦେବ ଦେବୋତ୍ତମ, ହେ ପୁରୁଷୋତ୍ତମ। ଯେଉଁମାନେ ଶ୍ରବଣ କରୁଥିବେ ସେମାନ ମନ ଭିତରେ ଏକ ପ୍ରଶ୍ନ ସୋମଟ କ୍ରିଏଟ ହେଉଥିବ। ପୁରୁଷୋତ୍ତମ ଭଗବାନ ଶ୍ରୀରାମ ରାଘବେନ୍ଦ୍ର ସରକାର, ଚାହେ ଜଗନ୍ନାଥ ମଧ୍ୟ ପୁରୁଷୋତ୍ତମ କୁହାଯାଏ, କୃଷ୍ଣଙ୍କୁ ପୁରୁଷୋତ୍ତମ କୁହାଯାଏ, ପୁରୁଷେଷୁ ବିଷ୍ଣୁ, ବିଷ୍ଣୁଙ୍କର ଅବତାରକୁ ପୁରୁଷୋତ୍ତମ ବୋଲି କୁହାଯାଏ। ପୁରୁଷୋତ୍ତମକୁ ଭଜିବା ବଢିଆ ହେ, ପରନ୍ତୁ ଏଠି ତ ଗୋପାଳ ଗୋପାଳ କହିକି ଯାହାକୁ ପୁରୁଷୋତ୍ତମ କହୁଛୁ, ଇଏ ତ ଆଉ କେହି ନୁହେଁ। ଯାହା ପାଇଁ 33 ମାସ ତଳୁ 2015 ମସିହା ଅଗଷ୍ଟ ମାସ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଖାଲି ଉଠିଲା ପଡ଼ିଲା, ସିଏ କଣ ପୁରୁଷୋତ୍ତମ? ତାକୁ ଭାଇ କାହିଁକି ଭଜିବା, କାହିଁକି ଡାକିବା? ଯାହା ପାଇଁ କେତେ କଣ ହେଇଗଲା, ଆମେ ତାକୁ କାହିଁକି ଭଜନ କରିବା? ଏମାନଙ୍କୁ କି ଧନ୍ଦା ନାହିଁ? କିଛି ବ୍ୟକ୍ତିମାନେ ଫେସବୁକ୍ ମଧ୍ୟରେ ଦେଖୁଥାନ୍ତି, ଲାଇଭ ଦେଖୁଥାନ୍ତି, ହେଲେ ଏମାନଙ୍କର କିଛି ଧନ୍ଦା ନାହିଁ। ଆହୁରି ଏଙ୍କର ଚାଲିଛି, ଏକର ଆହୁରି ଚାଲିଛି, ଏଙ୍କର ଜମା ବନ୍ଦ ହଉନି। ସତ କଥା ଭାଇ। ଆଉ କିଛି କିଛି ବି କୁହନ୍ତି କି କିଭଳି ଅମୃତ ବେହିଆ ଆମେ ଜାଣିପାରୁନୁ। ଅମୃତ ବେହିଆ ଭାଇ, ମତେ ବି ଶ୍ରବଣ କରିବା ପାଇଁ, ଶୁଣିବା ପାଇଁ ପଡିଛି ଅନେକ ଜାଗାରୁ। କହିଲା, ଆଉ ଏତେ କଥା ହେଲା, ଆହୁରି ଭଣ୍ଡଟାକୁ ପୂଜା କରୁଛ? ମାନେ ଏ ଭଣ୍ଡକୁ ପୂଜିଲେ ତ ତମ ଷଣ୍ଢ ହବ ନା ଆଜ୍ଞା। ଆରେ ଜବ ତକ ତମେ ଭଣ୍ଡକୁ ନ ପୂଜ, ସେ ପର୍ଯ୍ୟନ୍ତ ଷଣ୍ଢ ଆସିବ କୁଆଡୁ? ଯୁଗେ ଯୁଗେ ଭାଇ ହେଇଛି, ଯୁଗ ଯୁଗରେ। ଆଚ୍ଛା, ତମର ଅମୃତ ବାଇ ହେଲେ ଏତେ ପରେ ତମର ନିଶା କଟୁନି।
ମାନେ ଏକ ନିଶା ସବୁବେଳେ ଭାଇ ଲାଗେ। ମାନେ ଆପଣଙ୍କୁ ମତେ କୋଟି କୋଟି ନମନ। କହିଲେ, କାହିଁକି ମତେ ପ୍ରଣାମ କରୁଛ? ମାନେ ଏଇଥିପାଇଁ ଆପଣ ମତେ ବେହିଆ କହିଲେ। କହିଲେ, କୋଉ ବଡ କଥା କହିଲେ ତମକୁ ଗାଳି ଦେଲି? ମୁଁ ନାଇଁ ଆଜ୍ଞା, ମୋ ବାପାକୁ ଗାଳି ଦେଲା ଭଳି ମତେ ମିଠା ଲାଗିଲା। କାହିଁକି ଆପଣ ମତେ ଅମୃତ ବେହିଆ କହିଲେ, ବିଷ ପାଇଁ ମତେ କହିନାହାନ୍ତି। ଅମୃତ ପାଇବା ପାଇଁ ଯଦି କିଏ ବେହିଆଗିରି କଲା, ଅମୃତ ପାଇବା ପାଇଁ, ଅମୃତ के लिए मैं ବେହିଆ हूं, ଅମୃତ ପାଇଁ। ଅମୃତ କିଏ କି ଭାଇ? ମଧୁରମ ମଧୁରମ ବଚନ ମଧୁରମ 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 ମଧୁରମ। ଭଗବାନଙ୍କର ନାମ ମଧୁର, ଭଗବାନଙ୍କ ରୂପ ମଧୁର। ତେଣୁକରି ମୋ ନିବେଦନ ଭାଇ, କୌଣସି ଜିନିଷ କମେଣ୍ଟ ଦେଲା ପୂର୍ବରୁ ଟିକେ ଆଗେ ଭାବ, କୌଣସି ଜିନିଷ ଧଇଲା ପୂର୍ବରୁ ଆଗେ ଟିକେ ଭାବ। ଯଦି ମନ ଠିକ ସେଇଠି ଥିବ, କାମ ଠିକ ହବ। ମନ ଯଦି ଉଥଲ ପୁଥଲ ହଉଥିବ, ସମତାର ବିଶାଳ କାଫି। ତେଣୁକରି ମୁଁ ପୁନଃ ନିବେଦନ, ସତ୍ସଙ୍ଗରେ ବସିବା ବଡ଼ କଥା ନୁହେଁ, କାହିଁକି ବସିବା? ଯଦି ବସିବା ଠିକ ସେ ବସିବା। ଯୋଉ ଘଣ୍ଟେ ପାଇଁ ବସୁଛନ୍ତି, ତନ ମନ ଧନ ପୁରା ସରେଣ୍ଡର କରିଦେବା ଦରକାର ମହାପ୍ରଭୁ। ଅମୃତ, ହଁ, ସାଥୀ ନା କଣ ଏମିତି ଏମିତି ଅମୃତ ଅଛି? କଣ ସେ ରସ ଅମୃତ ଅଛି? କଣ ପାଇଁ ତମେ ବାଇଆ ହଉଛ? ତମକୁ ସେ କଣ ଦଉଛି? ଆଉ ତ କାହିଁକି ଝରୁନି? ପ୍ରଥମେ ପ୍ରଥମେ ଭାଇ 2015 ମସିହା ସରି ଆସୁଥାଏ, 16 ମସିହାର କଥା। କିଛି କିଛି ଏପରିକି ବଡ ବଡ ଅଧିକାରୀ ମାନେ ମଧ୍ୟ ମତେ ପ୍ରଶ୍ନ କରିଥିଲେ, ଯଦି ତମ ବାବାଙ୍କର ଏତେ କରାମତି ଅଛି, ଯଦି ଏଇସା କରିପାରୁଛନ୍ତି ସେଇସା କରୁଥିଲେ, କାହିଁ ଏବେ ଛାଡ଼ିକି ପଳେଇ ଯାଉନାହାନ୍ତି? ଆମେ ବାନ୍ଧି ଆଣୁଛୁ, ସେ ଛାଡ଼ି ପଳେଇ ଯାଉନାହାନ୍ତି। ପୁଣି ଓଇ ତ ଆମେ କଣ କହିଲେ, କଣ ଡାକିଲେ, କଣ ପୂଜା କଲେ? ଦେବ ଦେବୋତ୍ତମ ହେ ପୁରୁଷୋତ୍ତମ, ପୁରୁଷୋତ୍ତମ। ଭଗବାନ ଶ୍ରୀରାମ କେବେ ତାଙ୍କ ମର୍ଯ୍ୟାଦା ଉଲ୍ଲଂଘନ କରିନାହାନ୍ତି। ସିଏ ଏଭଳି ଏକ ପୁରୁଷ, ଯୁଗ ଯୁଗ ପାଇଁ ନାଁ ରହିଗଲା। ମର୍ଯ୍ୟାଦା କେବେ ଉଲ୍ଲଂଘନ ଭଗବାନ କରନ୍ତି ନାହିଁ। ନିଜର ସୌଜନ୍ୟତା ସେ କେବେ ହରାନ୍ତି ନାହିଁ। ନିଜର ବଦାନ୍ୟତାକୁ କେବେ ସେ କମାନ୍ତି ନାହିଁ। ସିଏ ହେଲେ ମହାପୁରୁଷ। ଯଦି ଦୟାବନ୍ତ ପୁରୁଷ ଜଣେ, ଯଦି ଜଣେ ସଚ୍ଚୋଟ ଲୋକ, ତାର ବାଣୀରୁ ସେ ଡରୁନାହିଁ। ମହାପ୍ରଭୁ ତ ମଧ୍ୟ ମାନବୀୟ ଲୀଳା କଲେ ମଧ୍ୟ ବନ୍ଧା ହେଇକି ରହିଛନ୍ତି ନା। ସ୍ୱୟଂ କାଳିଆ ସାଆନ୍ତ, କାଳିଆ ସାଆନ୍ତ କାଲି ମୁଁ ଦେଖୁଥାଏ ଭାଇ ଟିଭି, ଦୁଃଖ ବି ଲାଗିଲା। ऐसे ही ଭାବିଲି, ऐसा इतना दुख ଭଗବାନ को ଯୁଗ ଯୁଗ ଛାଡ଼ି ନାହିଁ। ସବୁ ଯୁଗରେ ଭଗବାନ ସ୍ୱୟଂ ଦାରୁମୂର୍ତ୍ତି ହେଇକି ବସିଗଲା ପରେ ମଧ୍ୟ ଛଡ଼ାଯାଉନି ତାକୁ। ଉପବାସ ରଖାଗଲା କାଳିଆ ସାଆନ୍ତକୁ, ଓଡ଼ିଶାର ପ୍ରାଣ ଠାକୁର, ଓଡ଼ିଆର କେନ୍ଦ୍ରବିନ୍ଦୁ ପ୍ରଭୁ ଜଗନ୍ନାଥ, ସିଏ ବି ଉପବାସ। ଆରେ ଭାଇ, ଏ ଓଡ଼ିଶାର ଲୋକମାନେ, ଏ କଳିଯୁଗର ପୁରୁଷମାନେ ଯଦି ଆରାଧ୍ୟ ଠାକୁର କାଳିଆ ସାଆନ୍ତକୁ ଉପାସ ରଖିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେ ଜାଗାର ଶ୍ରୀମଦ୍ ସାଥୀଦେବ ତ ଇଏ ମାନବ ରୂପରେ ଆସୁଛନ୍ତି, ତାକୁ କୋଉଥିରେ ପାଇଛ?
ହରି ହରି ବୋଲ।
ଏ ଦୁନିଆ ଯୀଶୁକୁ ଛାଡ଼ି ନାହିଁ, ଏ ଦୁନିଆ ଆଲ୍ଲାହକୁ ଛାଡ଼ି ନାହିଁ, ଏ ଦୁନିଆ କାହାକୁ ଛାଡ଼ି ନାହିଁ, ରାମ କୃଷ୍ଣ କାହାକୁ ଛାଡ଼ି ନାହିଁ। ଉଙ୍ଗୁଲି ଦେଖେଇବା କାମ, ଉଙ୍ଗୁଲି ତ ଦେଖେଇବେ ଭାଇ। दुनिया जिसको मिलता है उसको मिट्टी कहता है, जिसको नहीं मिलता है उसको खुदा कहता है। ପାଖରେ ଅଛି ବୋଲି, ଆଜି ଦାନ୍ତ ଅଛି ବୋଲି ଦାନ୍ତର ମହତ୍ଵ ବୁଝି ପାରୁନାହାନ୍ତି, କିନ୍ତୁ ଦାନ୍ତ ଗଲା ପରେ ପସ୍ତେଇତେ ପଡେ। ରାମ ଥିଲାବେଳେ ମଧ୍ୟ କିଛି ବୁଝି ନଥିଲେ, କିନ୍ତୁ ରାମ ଗଲା ପରେ ଆପଣ କହିବେ, ଆଜ୍ଞା ନାହିଁ, ଆମେ ପୋଥି ପୁରାଣ ପଢିଛୁ, ରାମଚରିତ ମାନସ ପଢିଛୁ, ରାମାୟଣ ପଢିଛୁ, ରାମଙ୍କ ବେଳେ କେତେ ଲୀଳା ହେଇଥିଲା। ହଁ ଭାଇ, ଭାଗବତରେ ପଢିଛୁ ଶ୍ରୀକୃଷ୍ଣ ଭଗବାନ ଅନେକ ଲୀଳା କରିଥିଲେ। ସେଇ ଜାଗାରେ ମଧ୍ୟ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ କୃଷ୍ଣ ବନ୍ଦେ ଜଗତ ଗୁରୁ, ସାରା ଜଗତର ଯିଏ ଗୁରୁ ଭଗବାନ ଶ୍ରୀକୃଷ୍ଣ, ସିଏ ମଧ୍ୟ ऐसा ଲୀଳା ରଚିଥିଲେ। ଆଖି ଆଗରେ ଦୁର୍ଯ୍ୟୋଧନ ଦେଖୁଛି, ଚକ୍ର କାଟୁଛି, ବେକ କାଟି ଦଉଛି, ତଥାପି ସେ ବି କହିଲେ ନାହିଁ, ଗୌଡ଼ ଟୋକାଟା। ଇଏ ଭାଇ ଆମେ ଯାହା ଶାସ୍ତ୍ରରୁ ପଢିଛେ ବା ଦେଖିଛେ ଟିଭି ମାଧ୍ୟମରେ, ସିଏ ବି ବୁଝିପାରୁନଥିଲେ। ଜଣେ କହିଲେ, ଆଜ୍ଞା ତମ ବାବା ତ ଏମିତି କରୁଥିଲେ, ସେମିତି କରୁଥିଲେ, କାହିଁ ଆଉ କିଛି କରୁନାହାନ୍ତି, ବାହାରୁ ଆସୁନାହାନ୍ତି। ଯବାନ ଭାଇମାନଙ୍କୁ ନିବେଦନ, ସ୍ମାର୍ଟଫୋନ ଯୁଗର ସ୍ମାର୍ଟଫୋନ ଧରୁଥିବା ନୌଜବାନ ଭାଇ ମୋ ନିବେଦନ, ଆରେ ଭାଇ ତମ ନେଟ୍ ଅନ୍ କଲେ ତ କିଛି ଆସିବ। ଯୋଉମାନେ ନେଟକୁ ଅଫ୍ କରିଥିବ, ଚାହେ ଯେତେ ବି କେତେ ଘଟଣା ଘଟିଯାଉ, ସେ କଣ ତ ମୋବାଇଲ ଦେଖାଯିବ? ଚାହେ ଆପଣ जितना बड़ा ଦାମୀ ହ୍ୟାଣ୍ଡସେଟ୍ ଧରୁଥାଅ, ତମର 4G set ଧରିଛ, ନେଟ୍ ଅଫ୍ କରିଥିବ ତ ଭାଇ ମୋର କାହିଁ ଲାଇଭ ଦେଖିପାରୁନି। पहले तू ऑन कर ना, पहले ऑन कर, बाद में ଦେଖିବୁ। ଠିକ ସେଇପରି ଭାଇ, ଯଦି ସାମାନ୍ୟଟିଏ ଭଗବାନ ତିଆରି କରିଥିବା ମଣିଷ ତିଆରି କରିଥିବା ଏକ ହ୍ୟାଣ୍ଡସେଟ୍ ଅନ୍ ନହେଲା ବେଳକୁ ମଧ୍ୟ ସାଟେଲାଇଟ୍ ଆସୁନାହିଁ। ତମେ ଆଧ୍ୟାତ୍ମିକ ଜଗତର ଭିତିରି କଥା ଜାଣିବା ପାଇଁ ହେଲେ ତମକୁ ଆଗେ ଅନ୍ କରିବା ପାଇଁ ପଡିବ। ଅନ୍ ମାନେ ହିଁ ସବୁ ପାଆନ୍ତି ଭାଇ, ଅଫ୍ ବାଲାଙ୍କୁ କିଛି ମିଳେ ନାହିଁ। ଆଜିକା ଡେଟ୍ରେ ବହୁତ ଅଛନ୍ତି, ଆସନ୍ତୁ ଆମେ ଯିବୁ। ମଝିରେ ମଝିରେ ମଧ୍ୟ ପ୍ରଶ୍ନ କଲେ, ଆଚ୍ଛା ଅମୂଲ୍ୟ ଭାଇ, ଆଉ ଖବର ସବୁ କଣ? ତମେ ଖବର ତ ଭାଇ ଦେଖୁଛ, ଟିଭିରେ ତ ସବୁ ଖବର ଦେଖୁଛ, ମଝିରେ ମଝିରେ ଦଉଛି। କହିଲେ ନାଇଁ, ଆଉ ଟିଭିରେ ସାଥୀ କଥା କିଛି ଦଉନି ବା। କହିଲେ ଆଗରୁ ଦଉଥିଲା 2015-16ରେ ଅନେକ ଥର ସାଥୀ ମହାପ୍ରଭୁଙ୍କ କଥା ଦିଏ, ଏବେ ଆଉ ସାଥୀ କଥା ଦଉନି, ଏବେ ଖାଲି କାଳିଆର ବିଭ୍ରାଟ କଥା ଦଉଛି। ବୋଲେ ଓଇ ତ ଅନ୍ଦର କି ବାତ। ଏବେ ଯେତେବେଳେ ଟିଭି ଖୋଲୁଛନ୍ତି ଖାଲି କାଳିଆର ଦେଖ କଥା, କାଳିଆର ଏମିତି ହେଇଗଲା, କାଳିଆର ସେମିତି ହେଇଗଲା। ଓଇ ତ ଅନ୍ଦର କଥା। ରାମଚରିତ ମାନସ ସନ୍ତ ଗୋସ୍ୱାମୀ କୃତା ସୁନ୍ଦର ଭାବରେ କହିଲେ, ଅଗୁଣ ରୂପ ଅଲଖ ଅଗତ ପ୍ରେମ ବସ ସଗୁଣ ସହଇ।
ଜୟ ଜୟ ସାରଥି ଶ୍ରୀମଦ ସାରଥି।
ଅଗୁଣ ହି ସଗୁଣ ହି ନାହିଁ କଛୁ ଫେରା, ଗାୱତ ପୁରାଣ ସନ୍ଥ ବୁଦ୍ଧ ବେଦ। ଭଗବାନ ସାରଥି ଦେବ। ଅଗୁଣ ସଗୁଣ ଭିତରେ ଡିଫରେନ୍ସ କିଛି ନାହିଁ ଭାଇ। ନିର୍ଗୁଣ ନିରାକାର ବ୍ରହ୍ମ ଆଉ ସଗୁଣ ସାକାର ବ୍ରହ୍ମ ଭିତରେ କୌଣସି ଭେଦଭାବ ନଥାଏ। ସନ୍ଥମାନେ ପୁରାଣ ବେଦ ଉପନିଷଦ ଯାହା ବି କୁହନ୍ତି ଭେଦଭାବ ନଥାଏ। ଯିଏ ଅଗୁଣ, ଯିଏ ଅରୂପ, ଯିଏ ଅଲଖ ଅଜ, ସିଏ କଣ କରନ୍ତି? ଭଗତ ପ୍ରେମ ବଶ ସଗୁଣ ହୋଇ। ନିରାକାର ବ୍ରହ୍ମ ଯାହାକୁ ଦେଖି ହୁଏ ନାହିଁ, ଯାହାକୁ ସ୍ପର୍ଶ କରି ହୁଏ ନାହିଁ, ଯାହାକୁ ଲେଖି ହୁଏ ନାହିଁ, ସେଇ ନିରାକାର ବ୍ରହ୍ମ ଭକ୍ତର ପ୍ରେମ ବଶରେ ଏ ସଗୁଣ ରୂପରେ ଅବତାର ନିଅନ୍ତି। ଆଉ ଯୁଗେ ଯୁଗେ ଭଗବାନଙ୍କର ଅବତାର ନିଅନ୍ତି, ଦୁଃଖ ହିଁ ପାଆନ୍ତି।
ସୁରେଶ କୁମାର
ସେଇଥିପାଇଁ ତ ସମସ୍ତେ, ମୁଁ ଥରେ ମହାପ୍ରଭୁ କହିଲି, ହେ ମହାପ୍ରଭୁ, ଚୌଦ୍ୱାର ମନ୍ଦିରରେ ସାକ୍ଷାତ ଭିତରେ ମହାପ୍ରଭୁ ଥରେ ପଚାରିଲି, ହେ ପ୍ରଭୁ, ଚାହେ ରାମ କୁହ କୃଷ୍ଣ କୁହ, ଯେତେ ଥର ଆପଣ ଧରାକୁ ଆସିଲେ ଖାଲି ଦୁଃଖ ହିଁ ଦୁଃଖ, ଭଗବାନଙ୍କୁ ହିଁ ଦୁଃଖ ମିଳୁଛି ଭାଇ, ଆଉ କାହାକୁ ନୁହେଁ। ଏ ଦୁଃଖକୁ ସହି ନ ପାରି ଆମେ ରିପିଟ କରି କହିଥିଲେ, ହେ ପ୍ରଭୁ, ହେ ଭଗବାନ, ତମେ ଆଉ ମର୍ତ୍ତ୍ୟରେ ଅବତାର ନ ନିଅ। କାହିଁକି ଅବତାର? ଯୋଉ ମାନବମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ତମେ ପ୍ରେମରେ ବଶ ହେଇ ଧରାଧାମକୁ ଓହ୍ଲେଇ ଆସୁଛ, ନିଜର ନିତ୍ୟ ଗୋଲକ ଧାମକୁ ଛାଡି ଧରାବତରଣ କରୁଛ, ସେତିବେଳେ ସେଇ ମାନବ ଦଉଛି ନିନ୍ଦା ଯାତନା ପ୍ରତାରଣା। ପରେ ପରେ ଭାଇ ପୂଜା କରୁଛ। ଇଏ ଭାଇ ଦୁନିଆ ଏଇସା ଭାଇ, ଚଳନ୍ତି ବୃଷଭ ଦେବତାକୁ ଦେଖିଲେ ବାଡି ଧରି ଗୋଡେଇବେ, କିନ୍ତୁ ମନ୍ଦିରରେ ଯାଇ ପଥର ବୃଷଭ ପାଖରେ ପାଣି କ୍ଷୀର ଢାଳିବେ। କିନ୍ତୁ ନାଇଁ ଭାଇ, ଥରେ ସମସ୍ତଙ୍କୁ ନିବେଦନ, କହିଲା ପୂର୍ବରୁ ଭାବ, ମୁଁ ରିପିଟ କରି କହୁଛି, କିଛି କହିଲା ପୂର୍ବରୁ ଥରେ ଭାବ, କାହିଁ ପାଇଁ ଏତେ ରହସ୍ୟ ଚାଲିଛି। 25 ମାସ ସରିଯାଇ 33 ମାସ ଚାଲିଲା, ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ନା କୌଣସି ପ୍ରୁଫ। ଗତ ବର୍ଷର କଥା, ଏଇ ଜାଗାରେ ଚାଲିଥାଏ ମହାପ୍ରଭୁଙ୍କର ଦିବ୍ୟ ସତ୍ସଙ୍ଗ। କୌଣସି ଏକ ନଜବାନ ଭାଇ ସେପଟେ ଚାଲିଗଲା, କୌଣସି ଏକ ନଜବାନ ବନ୍ଧୁ ଆମର ସେ ରାସ୍ତା ଦେଇ ଯାଉଥାନ୍ତି, ଭଗବାନ ଶ୍ରୀମଦ୍ ସାରଦେବଙ୍କର ସେଇ ସୁମଧୁର ଭଜନ ପରିବେଷଣ ହଉଥାଏ। ବନ୍ଧୁ ଜଣେ କହିଲେ, କଣ ସେ ଆଣ୍ଠୁଆ ଗୋପାଳ କଥା?
ଆଣ୍ଠୁଆ ଗୋପାଳ କହିଲେ ଆମେ କଣ ଦୁଃଖ କରିବା? ନାଇଁ ନାଇଁ। ଭଗବାନଙ୍କୁ ବିଭିନ୍ନ ରୂପରେ କିଏ ମାନିଲା? ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଯାହାକୁ ଯେମିତି ଦେଖାଗଲା, ଯାହାର ଯେମିତିକା ଦୃଷ୍ଟି ତାର ସେମିତିକା ସୃଷ୍ଟି। ଆମ ଦୃଷ୍ଟିଭଙ୍ଗୀ ଯେମିତି ଯିବ, ଆମ ନଜରିଆ ଯେମିତି ହବ, ଆମ ସୃଷ୍ଟି ସେର ପରିଣତ ହେଇଯିବ। ଭଗବାନ ଶ୍ରୀମଦ୍ ସାରଥି ଦେବଙ୍କ ନାଁରେ ମିଛ କୁତ୍ସାରଟନ ଚାଲିଲା 2015 ମସିହା। ଆମର କିଛି ଭାଇମାନେ କହିଲେ ନାହିଁ, ମାଳିକା ଲେଖିଥିଲେ ସତ ଉପୁଜିବ ସତରକୁ, କାହିଁ ଶ୍ରୀମଦ୍ ସାରଦେବ ଆସିଲେ ନାହିଁ, ଡିସେମ୍ବର 31 ତାରିଖ ସରିଗଲା। ऐसा ଭାଇ ସତ ନାହିଁ। ଆଚ୍ଛା ତ ଭାଇ, ସତ କୋଉଟା ରହିଲା? କଣ ସତ ଆମର ଆଗରୁ ଥିଲା ସତ, ଏବେ ବି ଅଛି ସତ, ଇନ ଫ୍ୟୁଚର ବି ହବ ସତ। ଆମ ପାଇଁ କୌଣସି ଫରକ ପଡ଼ିବ ନାହିଁ, ଆମ ପାଇଁ କୌଣସି ପ୍ରତିକ୍ରିୟା ବି ଆସିବ ନାହିଁ। କାହିଁକି ଭାଇ ମତେ କଥା ଭାଇ ସତରେ କଣ ସତରେ ସତ ଉପୁଜିବ? ମାନେ ଭାଇ ଯାଉନୁ ପଚାରିବୁ ଅଚ୍ୟୁତାନନ୍ଦ ଦାସ ମହାରାଜଙ୍କୁ କଣ ସତ ଉପୁଜି କି ନାହିଁ। କାହିଁ ପ୍ରଭୁ ମୋର ଆସିଲେ ନାହିଁ? କଣ ତାଙ୍କୁ ସତ୍ସଙ୍ଗ କାହିଁ ଆସୁଛୁ କିରେ? ସତ୍ସଙ୍ଗ ବସିଛୁ କାହିଁକି, କଣ ପାଇଁ? ମୁଁ ବି ରିପିଟ କରିକି 2016 ମସିହାରେ ପଚାରିଥିଲେ ଜଣେ ବନ୍ଧୁ, କହିଲା ଭାଇ କେବେ ପୁଣି ଆମର ତାରିଖ ଅଛି ଟିକେ କୁହ ନା। ତାରିଖ ପ୍ରେମୀ ବହୁତ ଅଛନ୍ତି ଭାଇ। ସତ୍ସଙ୍ଗରେ ବସି ଭଗବାନଙ୍କୁ ତାରିଫ କରିବା ପରିବର୍ତ୍ତେ ସତ୍ସଙ୍ଗରେ ବସନ୍ତି, ସତ୍ସଙ୍ଗକୁ ଆସନ୍ତି, ଗାଡି ପଇସା ଖର୍ଚ୍ଚ କରନ୍ତି, ସତ୍ସଙ୍ଗରେ ବସିକି ଭଗବାନଙ୍କର ତାରିଫ କରିବେ ନାହିଁ। କାନ୍ଥ ପ୍ରେମ ଫୁସୁର ଫୁସୁର ହେଇକି ପଚାରତେ ତାରିଖ ଆଉ କେବେ ଅଛି। ତାରିଫ କରିବା ଭୁଲି ଯାଆନ୍ତି, ତାରିଖ ତାରିଖ ଖାଲି ଭଜି ହୁଅନ୍ତି। ତେଣୁକରି ମତେ ଜଣେ ପଚାରିଥିଲା, ମୁଁ ହେ ଭାଇ ଗୋଲେଖ, ପଚାରି ବୁଝୁନରେ କେବେ ଅଛି ତାରିଖ। ହେ ଭାଇ ଗୋଲେଖ, ପଚାରି ବୁଝ ନା କେବେ ଅଛି ତାରିଖ। ମୋ ସାରଥୀ ପରିବାର ଯୋଉମାନେ ଶ୍ରଦ୍ଧାଳୁ ମାନେ ଶ୍ରବଣ କରୁଛ ଦୂରରୁ ଥାଇ ଫେସବୁକ୍ ମାଧ୍ୟମରେ ସେଇମାନଙ୍କୁ କହୁଛି, ହେ ଭାଇ ଗୋଲେଖ, ପଚାରି ବୁଝୁନା କେବେ ଅଛି ତାରିଖ। ଯଦି ଭଜି ହଉଥିବୁ ତାରିଖ ତାରିଖ, ତ ଅଜାଣତରେ କେବେ ଭଗବାନ ସହିତ ପଡିଯିବ ଥର ଫାଙ୍କ। ଥରେ ସୃଷ୍ଟି ହେଇଗଲେ ଫାଙ୍କ, ଜୀବନ ସାରା ଖାଲି ପାଉଥିବୁ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ। କାହିଁକି ପଚାରି ବୁଝୁଛୁ କେବେ ଅଛି ତାରିଖ? ହେ ଭାଇ ଗୋଲେଖ, ପଚାରି ବୁଝୁନା କେବେ ଅଛି ତାରିଖ। କେବଳ ମହାପ୍ରଭୁ ଶ୍ରୀମ ସାରଦେବଙ୍କ ବାଣୀଟିକୁ ମନେ ରଖ। ଶରୀର ଦେଖ, ସଂସାର ଦେଖ,
ହରି ହରି ବୋଲ।
ମହାପ୍ରଳୟ ପୂର୍ବରୁ ଶରୀର ସଂସାର ଦେଖି ସାରିଥିଲୁ, ଭଗବାନ ଟିକେ ସୁଯୋଗ ଦେଇଛନ୍ତି, ମହାପ୍ରଭୁ ସାରଥି ତତେ ମୌକା ଦେଇଛନ୍ତି ରେ। ଏଇ କ୍ରାନ୍ତି ଅଭିଯାନ ଭିତରେ ଟିକେ ଈଶ୍ୱରକୁ ଭଲ କି ଦେଖ। ଏଇ କ୍ରାନ୍ତି ଅଭିଯାନ ଭିତରେ ଭଗବାନଙ୍କୁ ଟିକେ ଭଲ କି ଦେଖ, ତାକି ତୋତେ ଜୀବନ ସାରା ମିଳୁଥିବ ଖାଲି ସୁଖ ହିଁ ସୁଖ, ସୁଖ ହିଁ ସୁଖ, ସୁଖ ହିଁ ସୁଖ। ଭଗବାନଙ୍କ ବାଣୀକୁ ମନେ ରଖ। ମହାପ୍ରଭୁଙ୍କର କାହାଣୀ କାହିଁକି ହେଇଛି? ପ୍ରତ୍ୟେକ ଦିନ ଦେଖିଥିବ, ପ୍ରତ୍ୟେକ ମାସରେ କାହାଣୀ ଲାଗୁଛି ନୂଆ ନୂଆ, ନାଟକ ମଞ୍ଚସ୍ଥ ହେଲା ଭଳି କାହାଣୀ ଲାଗୁଛି ନୂଆ ନୂଆ। ମହାପ୍ରଭୁଙ୍କର ପ୍ରତ୍ୟେକ ଥର କିଛି ନୂଆ ନୂଆ ଲାଗୁଥିବ, ଚାହେ ସତ୍ସଙ୍ଗ ବି ହଉ, ଯୋଉ ବି ହଉ, ଯେତେ ଲାଇଭ ବି ଦେଖୁଛ ଦେଖ, ସବୁଥର ନୂଆ ନୂଆ ଲାଗେ। କାହିଁକି ଭାଇ? ଇଏ ଈଶା ଠାକୁର ଈଶା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେ ତ ଠାକୁର ଭାଇ ସେଇଆ, ମୁଁ କିସ କହିବି ହେ? ସେମାନେ ତାକୁ ପଚାରିଲେ ସିଏ ବି ସେଇ କଥା କହିବେ। ଠାକୁର ତ ଆମର ସିଏ ଅଛି। ତ ଭାଇ କୋଉମାନେ ଭଗବାନଙ୍କ କାହାଣୀର ସୂତ୍ରପାତ ଜାଣିପାରନ୍ତି ମନେଇବେ ତ? ଯୋଉମାନେ ଭଗବାନଙ୍କ ବାଣୀରେକୁ ନିଜ ଜୀବନରେ ଉତାରି ଦେଇଛନ୍ତି। 22 ବର୍ଷ ଶ୍ରୀମଦ୍ ସାରଦେବ କେନ୍ଦ୍ରାପଡ଼ା ବାରିମୂଳରେ ଲୋକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଦିବ୍ୟ ବାଣୀ ଶ୍ରବଣ କରେଇଥିଲେ। ନା ନିଜ ଦେହର ଯତ୍ନ ନେଉଥିଲେ, ନିଜ ଖାଇବା ପିଇବାର ଠିକ ନଥିଲା, କେବଳ ଗୋଟିଏ ଚିନ୍ତନ ଥିଲା ଲୋକମାନଙ୍କୁ ଭଲ ମାର୍ଗକୁ ଆଣିବା ପାଇଁ, ସତ ମାର୍ଗରେ ପରିଚାଳିତ କରିବା ପାଇଁ ସଂକଳ୍ପ ନେଇଥିଲେ ଶ୍ରୀମଦ୍ ସାରଦେବ। ତନ୍ମଧ୍ୟରୁ ଅନେକ ଯାଉଥିଲେ ଭାଇ, କିଏ 5 ବର୍ଷ, କିଏ 10 ବର୍ଷ, କିଏ 20 ବର୍ଷ, କେହି କେହି ବି 22 ବର୍ଷ ଯାଇଛନ୍ତି ଆରମ୍ଭରୁ। ସ୍କୁଲକୁ ଭାଇ ସମସ୍ତେ ଯାଆନ୍ତି। ସାର୍ ଆମର ଶିକ୍ଷକ ଅଛନ୍ତି, ବହୁତ ଶିକ୍ଷୟିତ୍ରୀ ମା ମଧ୍ୟ ବସନ୍ତି, ବହୁତ ରିଟାୟାର୍ଡ ଟିଚର ବି ଏଠି ଅଛନ୍ତି, ବୟୋଜ୍ୟେଷ୍ଠ ଶିକ୍ଷକ ମାନେ ମଧ୍ୟ ଅଛନ୍ତି। ବିଦ୍ୟାଳୟକୁ ଅନେକ ଛାତ୍ରଛାତ୍ରୀ ମାନେ ଯାଆନ୍ତି ସତ୍ୟ। ଶିକ୍ଷକ ତାଙ୍କ ପାଠପଢ଼ାରେ ପାତର ଅନ୍ତର କରନ୍ତି ନାହିଁ। ଶିକ୍ଷକ ତାଙ୍କ ହିସାବରେ ଶିକ୍ଷକ ଆଦର୍ଶ ଶିକ୍ଷକ ଭାବରେ ପାଠ ପଢ଼ାନ୍ତି, କିନ୍ତୁ ଡିଫର କରେ ଭାଇ ଷ୍ଟୁଡେଣ୍ଟର ଅଧ୍ୟୟନ କାପାସିଟି ଉପରେ। ତ।
କିଛି କିଛି ଷ୍ଟୁଡେଣ୍ଟ ମାନେ ଜାଣି ଶୁଣିକି ଭୟରେ ହଉ, ଅଳସୁଆମୀରେ ହଉ, ବିଦ୍ୟାଳୟକୁ ଯାଆନ୍ତି ନାହିଁ। ଅଳସୁଆମୀ କରି କିଛି ଷ୍ଟୁଡେଣ୍ଟ ମାନେ ବିଦ୍ୟାଳୟ ଯାଆନ୍ତି ନାହିଁ। କେହି କେହି ମଧ୍ୟ ଏ ନାଇଁ ମୁଁ ଯିବି କଣ, ମୁଁ ଏମିତି ଖାଉଛି ପିଉଛି ବୋଲୁଛି ଭଲ। ବାବା ମା ମାନେ ମଧ୍ୟ ଜାଣି ଶୁଣି ଛୁଆକୁ ପଠାନ୍ତି ନାହିଁ। ଅନେକ ମା ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ଅବଶ୍ୟ ଏବେ କମିଗଲା। ସରକାର ଚିନ୍ତା କଲେ କଣ କରି ଆମେ ଏ ଛୁଆମାନେ କେମିତି ସାକ୍ଷରତା ଅଭିଯାନ ଚାଲିବ, ସମସ୍ତେ କେମିତି ପାଠ ପଢିବେ, ବିଦ୍ୟାଳୟକୁ ଆଗେ ଆସନ୍ତୁ। ଆରେ ଭାଇ, ପ୍ରଥମେ ବିଦ୍ୟାଳୟକୁ ଆସିଲେ ତ ତାପରେ ପାଠ ପଢିବା। ଯଦି ସେ ବିଦ୍ୟାଳୟକୁ ନ ଆସିବ କେମିତି ପାଠ ପଢିବା? ପୁଣି ମୂଳକୁ ନେଇଗଲି, ଅନ୍ କଲେ ସିନା କିଛି ଖବର ପାଇବା, ଅନ୍ ନ କଲେ କେମିତି ପାଇବା? ତ ଗଭର୍ଣ୍ଣମେଣ୍ଟ ଆମର ଚିନ୍ତା କଲେ, ସରକାର ଚିନ୍ତା କଲେ ନାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିବା। ଯଦି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଏ ଦୁଇଟି ଫାଇଦା ହବ। ପ୍ରଥମ ଫାଇଦା କଣ? ପିଲାକୁ ପୁଷ୍ଟିକର ଖାଦ୍ୟ ମିଳିପାରିବ। ହଁ, ଦୁସରି ପଏଣ୍ଟ, ଖାଦ୍ୟ ଲାଳସାରେ ମଧ୍ୟ କିଛି ଷ୍ଟୁଡେଣ୍ଟ ମାନେ ଆସିବେ। କିଛି କିଛି ଆସିଲେ, ଆଉ କିଛି ଆସିଲେନି। ସରକାର ପୁନଃ ଯୋଜନା କଲେ,
10 ଡେଟା ବୋଲେ ଜଣା।
ନାଇଁ ମଧ୍ୟାହ୍ନ ଭୋଜନ ସାଙ୍ଗରେ ଆଉ କିଛି ଭିଟାମିନ ଦେଇଦବା। କଣ ଦବା ନା ମଝିରେ ମଝିରେ ମଧ୍ୟାହ୍ନ ଭୋଜନରେ ଡିମ୍ ମାନେ ଅଣ୍ଡା ଦବା। ତ ସାଧାରଣତଃ ଭାଇ କଳିଯୁଗର ପୁରୁଷ ମାନଙ୍କର ହଉ ବା ମା ମାନଙ୍କର ହଉ, ଟିକେ ଆମିଷ ପାଇଁ ବେଶୀ ଲୋଭ ଥାଏ। ତେଣୁକରି ବାବା ମା ମାନେ ମଧ୍ୟ ଦେଖିଲା, ଆହା ଅଣ୍ଡା ମିଳିବ ଆଜି ବୁଧବାର ଅଣ୍ଡା ବାରି। ତ ବାପା ମା ମଧ୍ୟ କିମ୍ବା ଯଦି ଜେଜେମା ଜେଜେବାପା ଥିବେ, ଛୁଆକୁ ପେଲିକି ଯାଉନୁ ଆଜି ଅଣ୍ଡା ବାରି ଅଛି।
ଏବେ ଡିମ ଓଡ଼ିଆ।
ଇଏ ସାର୍ ମାନେ ବେଶୀ ଜାଣିଥିବେ ମୋ ଅପେକ୍ଷା। ଆଉ ଯୋଉମାନେ ସଂସାର କରିଛ, ପିଲା ଛୁଆର ବାପା ମା ହେଇଛ, ସେମାନେ ବି ଜାଣିଥିବ। ତ ପିଲାଟିକୁ ପେଲିକି ପଠେଇ ଦିଅନ୍ତି କଣ ଅଣ୍ଡା ଲୋଭରେ। ବିଦ୍ୟାଳୟରେ ଯଦି 50 ଜଣ ପିଲା ପଢୁଥାନ୍ତି, 30 ଜଣ ରେଗୁଲାର ଯାଉଥିଲେ, ଆଉ 20 ଜଣ ଯାଆନ୍ତି ନାହିଁ। କିନ୍ତୁ ଏଇ ଅଣ୍ଡା ଲୋଭରେ ଏ 20 ଜଣ ଚାଲିଲେ ବୁଧବାର ଦିନ ବେଶୀ। କିନ୍ତୁ ଭାଇ ପ୍ରକୃତ ଯେ ଆଦର୍ଶ ଶିକ୍ଷକ, ଶିକ୍ଷକତାର ଯୋଉମାନେ ସାର୍ଥକତା ପ୍ରତିପାଦନ କରିବା ପାଇଁ ଚାହାନ୍ତି, ସେଇମାନେ ଅଣ୍ଡା ବାରି ଦିନ, ମୋର ଆକର୍ଡିଂ ଟୁ my philosophy, ସେଇ ଅଣ୍ଡା ବାରି ଦିନ ହିଁ ଛୁଆମାନଙ୍କୁ ଟିକେ ଟିକେ ଡୋଜ ଦବା ଦରକାର। କାହିଁ ଅନ୍ୟ କୋଉ ଦିନ ଆସୁନାହାନ୍ତି, ଆଜି ଆସୁଛନ୍ତି ମାନେ ଆମେ କିଛି କିଛି ଦବା। ସେଇ ଅଣ୍ଡା ଲୋଭର ଚାଲନ୍ତି କିଛି ଲୋକ, ଯାହା ହଉ ଅଣ୍ଡା ବରଂ ଯାଉ, ପଇସା ବରଂ ଖର୍ଚ୍ଚ ହଉ, ଆମ ସରକାର ପଇସା ତ ସରକାର ଛୁଆ ଆମର ଖାଇଲେ କିଛି ତ ପାଠ ପଢିଲେ। କିନ୍ତୁ 30 ପିଲା ଯୋଉମାନେ ରେଗୁଲାର ଯାଉଥିଲେ ସେମାନଙ୍କର ଭାଇ ଡବଲ ଫାଇଦା ହେଲା। କଣ ଡବଲ ଫାଇଦା ନା କ୍ଲାସକୁ କ୍ଲାସ ତ ଯାଉଥିଲେ, କ୍ଲାସକୁ କ୍ଲାସ ପାଇଲେ, ପାଠକୁ ପାଠ ପଢିଲେ, ଦୈବାତ ପୁଣି ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିଗଲା, ଡବଲ ଡବଲ ଫାଇଦା। କିନ୍ତୁ ଯୋଉମାନେ ଅଣ୍ଡା ପାଇଁ ଯାଉଥିଲେ, ପାଠ ଲକ୍ଷ୍ୟ ନଥିଲା, ପଞ୍ଚମ ଶ୍ରେଣୀ ପାସ୍ ହେଲା ପରେ କାଳେ ଆଉ ମିଳିବ ନାହିଁ, ଜାଣି ଶୁଣି ତ ପାଠ ତ ପଢନ୍ତି ନାହିଁ, ତ ଫେଲ ହେଲେ ବାର ବାର। ଗଭର୍ଣ୍ଣମେଣ୍ଟ କହିଲା ଏମାନେ ଯଦି ଫେଲ ହେଇକି ପୁଣି ପଞ୍ଚମରେ ପଢିବେ, ପୁଣି ଆମକୁ ଅଣ୍ଡା ଦେବା ପାଇଁ ପଡିବ। ତ ସେଇଠୁ ଗଭର୍ଣ୍ଣମେଣ୍ଟ ପାସ୍ ଆଉଟ୍ କରିଦେଲେ, ଖାଲି ପାସ୍ ଆଉ ଫେଲ ନାହିଁ। ଆଉ ରହିଲା ମାନେ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ପଡିବ ନା, ପୁଣି ଖର୍ଚ୍ଚ କରିବ ତା ପାଇଁ, ଡ୍ରେସ ଦବ, ପୁଣି ପଇସା ଖର୍ଚ୍ଚ କରିବ, ଅଣ୍ଡା ଦବ, ପାସ୍ ହେଇଗଲା। ସତ କଥା ଭାଇ, ଯୋଉମାନେ ରହିଗଲେ ପାସ୍ ରହି ଖାଲି ଅଣ୍ଡା ଲୋଭ ରହିଗଲେ, ସେମାନେ ଆଉ +2 +3 କିଏ କିଏ MBA କରିପାରିଲେନି, MCA କରିପାରିଲେନି, ଚାର୍ଟାର୍ଡ CA ହେଇପାରିଲେ ନାହିଁ, କିମ୍ବା ହୋଟେଲ ମ୍ୟାନେଜମେଣ୍ଟ କରିପାରିଲେ ନାହିଁ, କିମ୍ବା କିଏ ଡକ୍ଟର ହେଇପାରିଲେ ନାହିଁ, ସେମାନେ ଅଣ୍ଡାର ଲୋଭ ରହିଗଲେ। କିନ୍ତୁ ଯୋଉମାନଙ୍କର ଲକ୍ଷ୍ୟ ଥିଲା ପାଠ ପଢିବି, ଯୋଉମାନଙ୍କ ଲକ୍ଷ୍ୟ ଥିଲା ଜ୍ଞାନ ଆହରଣ କରିବି, ସେମାନେ ଜ୍ଞାନକୁ ଜ୍ଞାନ ପାଇଲେ ଆଉ ପୁଷ୍ଟିକର ଖାଦ୍ୟ ମଧ୍ୟ ପାଇ ଚାଲିଲେ। କହିବା ରହସ୍ୟ, 22 ବର୍ଷ ମହାପ୍ରଭୁ ନିଜର ଦେହର କଷ୍ଟକୁ, ଛାତିର କୋହକୁ ଭିତରେ ଚାପି ରଖି ଶିକ୍ଷା ଦଉଥିଲେ। ଜୀବନ ପଥ ଏ ଦେହ ରଥ ମାଧ୍ୟମରେ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଲେ। ପ୍ରଥମ ପ୍ରଥମ ମହାପ୍ରଭୁ ଆରମ୍ଭ କଲା, ଆହା ଏ କଳିଯୁଗର ମଣିଷମାନେ, ମୋ ଛୁଆଟା ବ୍ୟସ୍ତ ହେଇଗଲେ, ମୋ ଛୁଆମାନେ ଆସୁନାହାନ୍ତି, କେମିତି ବାଟକୁ ଦେଖେଇବି? ମଝିରେ ମଝିରେ ମହାପ୍ରଭୁ ଅଣ୍ଡା ଦେବା ପାଇଁ ଚେଷ୍ଟା କଲେ। ଫେସବୁକ୍ ମାଧ୍ୟମରେ ଯୋଉମାନେ ଯାଉଥିଲେ ମହାପ୍ରଭୁଙ୍କ ପାଖକୁ, ସେଇମାନଙ୍କୁ ନିବେଦନ, ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ନିବେଦନ। ତ ମହାପ୍ରଭୁ କଣ କଲେ? ମିରାକିଲ, ଯୋଉଟା କୁହନ୍ତି କଣ ମିରାକିଲ କରିଦେଇଛନ୍ତି।
ଚାଲିଛି।
ମଝିରେ ମଝିରେ ଟିକେ ଟିକେ ଆରମ୍ଭ କରିଦେଲେ। ଆରମ୍ଭରୁ ଧୀରେ ଧୀରେ ବାହାରିଲା। ଜାଣିଛୁ କଣ? ଆଉ ଜଣେ ତ ବାହାରିଛନ୍ତି, ଆଉ କେନ୍ଦ୍ରାପଡ଼ା ଜଣେ ବାହାରିଛନ୍ତି। ଆରେ କଣ ବାହାରିଲେ? ମାଟି ଭିତରୁ ବାହାରିଲେ ନା କଣ ପୋତି ହେଇକି ଥିଲେ? ନାଇଁ ମ, ଜଣେ ବାବା ବାହାରିଛନ୍ତି ବା। ଏ ପ୍ରଥମ କଥା କହୁଛି। ଜାଣିଛୁ, ହାତ ଏରମ କରିଦେବେ, ବିଭୂତି ବୃଷ୍ଟି ହେଇଯିବ। ସତରେ ଅଲୌକିକ, ଯାହା ଲୌକିକ ନୁହେଁ, ଲୋକମାନେ ଯାହା ନ କରିପାରନ୍ତି, ଯାହା ମାନବର କରିସ୍ମାର ବାହିରେ, ତାହା ହଉଛି ଅଲୌକିକ। ସତରେ ଏମିତି ହଉଛି ତ? ମୁଁ ଜଣକୁ କହିଲି, ସିଏ ଆଉ ଚାରି ଜଣ କହିଲା, ଚାଲୁ, ମୁଁ ବା ଯାଇଥିଲି ଥରେ ଦେଖି ଆସିଛି, ଚାଲ। ଆଜି ଭାଇ ଏଇ ବିଷୟରେ ଜଣେ ଭାଇ ମତେ କହୁଥିଲେ, ମୁଁ ତାଙ୍କୁ କହୁଥିଲି, ଭଗବାନଙ୍କ କୃପା ହେଲା, ଆଜି ବାହାରି ଆସିଲା ମହାପ୍ରଭୁ ଦୟାରେ। ତ ଚାଲ, ଯୋଉ ଲୀଳା ଆଉ ଦେଖିବା ଚାଲ। ତ ମହାପ୍ରଭୁ ପାଖକୁ ଗଲେ, ଦୈବାତ ସେଦିନ ହିଁ ପହଞ୍ଚିଗଲା ପରେ ସେଦିନ କିନ୍ତୁ ଆଉ କିଛି ହେଲା ନାହିଁ। ତ ଯାଇଛନ୍ତି ତ ପଇସା ଖର୍ଚ୍ଚ କରିକି କହି ଚାଲ, ଆମ ପ୍ରଭୁଙ୍କ ହାତରୁ ବା ବିଭୂତି ଦୃଷ୍ଟି ହଉଛି। ମହାପ୍ରଭୁ ତ ବଡ ଛଲିଆ, ଆଉ ବିଭୂତି ବାହାରିଲା ନାହିଁ। କିନ୍ତୁ ଯୋଉ 5 ଜଣ ଯାଇଥିଲେ, 5 ଜଣ କଣ ଭାଇ ସମସ୍ତେ ଅଣ୍ଡା ଖାଇବା ପାଇଁ ଯାଇଥିଲେ? କେହି କେହି ତ ଯାଇଥିବ ଜ୍ଞାନ ଆହରଣ କରିବା ପାଇଁ ନା। ତ 5 ଜଣ ଦେଖିଲେ ବଳିଆର ଭୁଜ ମୋର ଆସିଲେ, ଝୁରି ଝୁରି ଆସୁଥାନ୍ତି, ସଙ୍ଗୀତ ପରିବେଷଣ ହଉଥାଏ। ସେଦିନ କିଛି କଲା ନାହିଁ, ପ୍ରଭୁ ମୋର ଆସିବେ ସେଇ ବାଟ ଦେଇ, ଦେଖିବୁ ବସିଥା, ଖାଲି ବୃଷ୍ଟି ହେଇଯିବ। କିଛି ହେଲା ନାହିଁ। କିନ୍ତୁ ପ୍ରଭୁ ମୋର ସିଂହାସନରେ ବିରାଜମାନ କଲେ, ମହାପ୍ରଭୁଙ୍କର ଆରମ୍ଭ ହେଇଛି ଖାଲି ଶ୍ଲୋକଟି। ସେ ଶ୍ଲୋକଟିକୁ ଶୁଣି ଶୁଣୁ ଚାରି ଜଣ ଯୋଉ ନୂଆ ଭାଇମାନେ ଯାଇଥିଲେ, ଜଣେ କହିଲା, ଆହା କଣ ଆବାଜ ଖଣ୍ଡରେ, ପୁରା ଦିଲକୁ ଛୁଇଁଗଲା, ହାର୍ଟ ଟଚ୍ କରିଗଲା। ପ୍ରଭୁଙ୍କର ଆବାଜ ଶୁଣିକି ସେ ପୁରା ଫିଦା ହେଇଗଲା। ତାପରେ କହିଲା ଆଉ ଝରୁନି। କିନ୍ତୁ 3 ଜଣ କହିଲେ ନାଇଁ ଆଜି କାହିଁ ହଉନାହିଁ, ପୁନଃ ପଳେଇଗଲେ। ଆଉ ଜଣେ କହୁଛି ନା ରେ ଭାଇ, ଯାହା ବି କହ ଷ୍ଟାଇଲ ଖଣ୍ଡେ ରଖିଛି। ମହାପ୍ରଭୁ ବସୁ ବସୁ ମଝିରେ ଝାଡ଼ି ଦିଅନ୍ତି ନା। ହଁ ଭାଇ, ଟିଭିରେ ତ ଭାଇ ମିଡିଆରେ ବହୁତ ବହୁତ ଜାଗାରେ ଯାତ୍ରା ବି ହେଇଛି। ୟା ଭିତରେ 33 ମାସ ଭିତରେ ଅନେକ ଜାଗାରେ ଯାତ୍ରା ହେଇଛି, ଅନେକ ଜାଗାରେ ମଧ୍ୟ ଅଭିନୟ କରିଛନ୍ତି, ଏପରିକି ସିରିଏଲରେ ମଧ୍ୟ ମାନ୍ୟବର ମାନ୍ୟବର ହଉଥିଲେ। କିନ୍ତୁ ଭଗବାନଙ୍କର କଣ କରୁଣା ହେଲା କି ନାହିଁ ମୁଁ ଜାଣିନି। ମାନ୍ୟବର ମାନ୍ୟବର କହୁଥିଲେ ଗୟା କାମ ସେ ମାନ୍ୟବର ମାନ୍ୟବର କହି ମହାପ୍ରଭୁକୁ ଉପହାସ କରୁଥିଲେ। ଆମେ ବି ଗଲେ କୁହନ୍ତି ମାନ୍ୟବର ଆସିଗଲେ। ଆରେ ଭାଇ, ମହାପ୍ରଭୁ ସାରଥି ସିଏ ଏଭଳିଆ ବାଣର ମାଷ୍ଟର, ଗୋଟିଏ ୱାର୍ଡ କହିଦେଇଥିବ କୋଟିଏ ଲୋକଙ୍କୁ ବୁଝେଇଦବ। ଗୋଟିଏ ୱାର୍ଡରେ କୋଟିଏ ଲୋକ ବୁଝିବାର ତାକତ ରଖିଥାଏ ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବ। ମାନ୍ୟବର ତାର ଅର୍ଥ ମୁଁ ଆଜି କହୁଛି ଆପଣମାନଙ୍କୁ ମହାପ୍ରଭୁଙ୍କର କୃପାରୁ, ଯାହାକୁ ଯୋଉ ମାନ୍ୟ ଦେବା ଦରକାର ଗୋଟିଏ ୱାର୍ଡରେ ଅଛି। କୁହନ୍ତି ନାହିଁ, ଅନେକ କୁହନ୍ତି ମୋର ଅନୁଜମାନେ, ମୋର ଶ୍ରଦ୍ଧାଳୁ ମାନେ, ମୋର ଗୁରୁଜନ ମାନେ, ମୋର ସାଧୁସନ୍ଥ ମାନେ, ଅନେକ ପ୍ରମାଣ ଦିଅନ୍ତି। ମହାପ୍ରଭୁ ଟାଇମ କାହିଁ କଲିଯୁଗରେ ଚଟପଟ ଚଟମଙ୍ଗିନୀ ପଟ ବିନା ଗୋଟିଏ ୱାର୍ଡ କହିଦେ ମାନ୍ୟବର, ଅର୍ଥାତ୍ ଯିଏ ଯୋଉ ମାନ୍ୟ ପାଇବା କଥା ସିଏ ପାଇଯିବ। ମା ମାନଙ୍କ ଦେବୀ ମାନଙ୍କୁ ଦେବୀର ସମ୍ମାନ, ମା ମାନଙ୍କୁ ମାର ସମ୍ମାନ, ଛୋଟ ବଚ୍ଚା ମାନଙ୍କୁ ପୁତ୍ରର ସମ୍ମାନ, ଗୁରୁଜନ ମାନଙ୍କୁ ସାଧୁସନ୍ଥ ମାନଙ୍କୁ ଯୋଉ ସମ୍ମାନ ଦବା କଥା ସେ ଗୋଟିଏ ୱାର୍ଡ ଥାଏ। ଆରମ୍ଭ କଲେ କମେଣ୍ଟ କରିବା ମହାପ୍ରଭୁଙ୍କ ନାଁରେ ମାନ୍ୟବର ମାନ୍ୟବର। କାଳିଆର ଠାକୁର ବଳିଆର ଭୁଜ ତ ସେ ସହିପାରିବନି, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ମତେ ଭଜନ ସବୁ ଶୁଣିଥିବ, ମାନନୀୟ ମାନ୍ୟବର ଆହେ ଜଗନ୍ନାଥ। ଜଗନ୍ନାଥ ପାଇଁ ଭଜନ ଆରମ୍ଭ ହେଇଗଲା। ମାନନୀୟ ମାନ୍ୟବର ମଞ୍ଜୁର କରିବ ଦରଖାସ୍ତ ମୋର। ଆରେ ଭାଇ, ତମେ ମାନ୍ୟବର ମାନ୍ୟବର ଶ୍ରୀମଦ୍ ସାରଦେବ କହୁଥିଲ, ଭଜନ ଆରମ୍ଭ ହେଇଗଲା ମାନ୍ୟବର ଜଗନ୍ନାଥ। ଅର୍ଥାତ ତମେ କାହାକୁ କମେଣ୍ଟ କରିବା ଆରମ୍ଭ କଲ? ଯାହାକୁ ତମେ କମେଣ୍ଟ କରୁଥିଲ, ଏମିତି ଏମିତି ମହାପ୍ରଭୁ ରଚନା କଲେ, କାଳିଆ ସାଆନ୍ତ ଏମିତି ରଚନା ଆରମ୍ଭ କରିଦେଲେ, ସେ ମାନ୍ୟବର ନିନ୍ଦାଟା କାଳିଆ ପାଖକୁ ପଳେଇଗଲା। ତମେ ଯାହା ବି କର, ପୁଣି ମୂଳକୁ ନେଇଗଲି ଭାଇ, ସଗୁଣ ନିର୍ଗୁଣ ଭିତରେ ଡିଫରେନ୍ସ ନଥାଏ। ଯାହା ବି କରିବ, ଏଠି ଯଦି ତମେ ଛୁଙ୍କ ମାରିବ ସେଠି ଆରମ୍ଭ ହେଇଯିବ। ଏଠି ଫୁଟଣ ଫୁଟିଲେ ଏଠି ବାସିବ। ଏଠି ଯଦି ତମେ ଛିଙ୍କିବ ସେଠି ସର୍ଦ୍ଦି ହବ, ସେଠି ସର୍ଦ୍ଦି ହେଲେ ଏଠି ଇଏ ଅନ୍ଦର ମଲ୍ଲ ଅନ୍ଦର କଥା ଖୋଲି କହୁନି, ଖୋଲି କହିବା କଥା ନୁହେଁ, କିନ୍ତୁ ଇଏ ସତ୍ୟ। ମହାପ୍ରଭୁ ଶ୍ରୀମଦ୍ ସାରଦେବଙ୍କୁ ଯୋଉମାନେ ଉଙ୍ଗୁଲି ଦେଖାଉଛ, ଆମେମାନେ କାହିଁକି ଭାଇ ପୁଣି ମୂଳକୁ ନେଇଗଲୁ, କାହିଁକି ପୁରୁଷୋତ୍ତମ କହୁଥିଲୁ? ଏ ଅଭିଯାନର ମହାପ୍ରଭୁଙ୍କର କ୍ରାନ୍ତି ଅଭିଯାନର 3 ମାସ ଆଗରୁ ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବକୁ ଆମ ସମସ୍ତଙ୍କୁ ଅବଲୋକନ କରେଇଥିଲେ। 3 ମାସ ଆଗରୁ 2015 ମସିହା ଅଗଷ୍ଟ ମାସରେ ତମେ ମିଡିଆରେ ଦେଖେଇଲ, 2015 ମସିହାର ଜୁନ ମାସରେ ଶ୍ରୀମଦ୍ ସାରଥି ଦେବ ତାଙ୍କ ଛୁଆମାନଙ୍କୁ ଖୁଲ୍ଲମ ଖୁଲ୍ଲା କହିଦେଇଥିଲେ, ମୋର ଆଗକୁ ଏଇଆ ହବାକୁ ଯାଉଛି, ଫୋରକାଷ୍ଟିଂ। ହୁଏତ ଆପଣମାନେ କହୁଥିବେ ଗାଲୁଆଟା। ଫେସବୁକରେ ଲାଇଭ୍ ଦେଖୁଥିବା ଭାଇ, ମୋ ନିବେଦନ, ଏ ଅମୂଲ୍ୟ ଓପନ ମହାପ୍ରଭୁ ଆମକୁ କହିଛନ୍ତି ୟା ହୋନେ ବାଲା ହେ। ସେଠି ଯାହା ଚାଲିଛି ଏଠି ସେଇଆ ଚାଲୁଛି, ସେଠି ଯାହା ଏଠି ସେଇଆ। ସେଠି ନିଜ ଲୋକମାନେ ମାରୁଛନ୍ତି, ମାରିଥିଲେ, ଏଠି ମଧ୍ୟ ଆମ ନିଜ ଲୋକମାନେ ମାରିଥିଲେ, ମାରୁଛନ୍ତି, ଆଜି ବି ମାରୁଛନ୍ତି, ଆଜି ବି। କିନ୍ତୁ ଭାଇ, ସତ୍ୟକୁ ନା କେହି ଢାଙ୍କି ପାରିଛି ନା ଢାଙ୍କି ପାରିବା ପାଇଁ ଚେଷ୍ଟା କଲେ ବି ବିଫଳ ହବ। ଏକ ମିଛକୁ ଲୁଚିବା ପାଇଁ ତମେ ମାନେ ଅନେକ ମିଛ କହୁଛ, କହି ଚାଲିଛ। ଏକ ମିଛ ପେପରରେ ଆପଣମାନେ ପଢିଥିବେ, 2,70,000 ଟଙ୍କା ଦିଆଗଲା। କାହିଁକି ନା ସହାୟତା ଦିଆଗଲା, ସେଟା କିଛି ପ୍ରମାଣ ପାଇନଥିଲେ ବୋଲି। ଯାହା ବି ହଉ, ଆପଣମାନେ ଦେଖିଥିବେ ଖବର କାଗଜ। କିନ୍ତୁ ଗୋଟିଏ ଖବର କାଗଜ ପ୍ରକାଶ ପାଇଥିଲା ଯେ ଶ୍ରୀମଦ୍ ସାରଦେବ ବାବା, ସାରଥୀ ବାବା 2015 ମସିହାରେ ରୋଜାଲିନ, ନାଁ ବି ଖୋଲି କହୁଛି, ଡାକ୍ତରୀ ଛାତ୍ରୀ, ଯାହା ପାଇଁ ୟାର ଭାଇ ଓଡ଼ିଶା ତ ଉଠିଥିଲା ପଡ଼ିଥିଲା ତାର ନା ନା, କିନ୍ତୁ ଭଗବାନ କଣ କୃପା କଲେ ଭାଇ, ତା ନାଁରେ ଯୋଡ଼ି ହେଲେ ବି ଫାଇଦା ମିଳିଲା। ଯିଏ ତା ନାଁରେ ଯୋଡ଼ି ହେବ, ଭଲରେ ହଉ ମନ୍ଦରେ ହଉ, ସିଏ ଫାଇଦା ହିଁ ପାଇବ, ଫାଇଦା ହିଁ ପାଇବ। 2015 ମସିହାରେ ଯୋଉ ଚ୍ୟାନେଲ ଓଡ଼ିଶା ଲୋକମାନଙ୍କୁ ଭୁଆଁ ବୁଲେଇଥିଲା, ଦୁଇଟା ଟିକେଟ ଦେଖାଉଥାଏ, ଦୁଇଟା ଟିକେଟ, ଦୁଇଟା ଟିକେଟ ବି ଅଲଗା ଅଲଗା ଥିଲା। ଆଜି ଖୋଲି କହୁଛି, 18 ମସିହାରେ ଆରମ୍ଭରୁ କହୁଥିଲେ, ଆଜି ବି କହୁଛି, ଦୁଇଟା ଟିକେଟ ଦେଖେଇଥିଲା, ଗୋଟିଏ ଟିକେଟରେ ଦି ଜଣଙ୍କ ନଥିଲା। ଟିକେଟ ଅଲଗା, ଶ୍ରୀମଦ୍ ସାରଦେବଙ୍କ ଟିକେଟ ଅଲଗା, ରୋଜାଲିନର ଟିକେଟ ଅଲଗା। ଦିଟା ଟିକେଟକୁ ଯୋଡ଼ି ଦେଇକି ଭିଜୁଆଲ ଦେଖାଉଥାଏ ଟିଭି ମାଧ୍ୟମରେ। ବହୁତ ଗଣମାଧ୍ୟମ ବନ୍ଧୁମାନେ ମଧ୍ୟ ଫେସବୁକ୍ ଲାଇଭରେ ଦେଖୁଛନ୍ତି। ଆଉ ଇଏ ସତ୍ୟ ପ୍ରତ୍ୟେକ ଗଣମାଧ୍ୟମ ବନ୍ଧୁମାନଙ୍କ ପାଖରେ ସତ୍ୟଟା କଣ ସେମାନେ ଜାଣିଛନ୍ତି। ଇଏ ସତ୍ୟ ଆଜି ନହେଲେ ଆଗଲା ଭବିଷ୍ୟତରେ ଖୋଲିବେ। ହଁ, ଇଏ ଭାଇ ସତ, ସୁଅଟା ତ ପ୍ରଖର ଥିଲା, ଏବେ ତ ସୁଅ ନରମି ହେଲାଣି, ଧୀରେ ଧୀରେ ଆସିଥିବେ। ମୁଁ ମନା କରୁନି, ସତ୍ୟ ତ ଆସିବ। ସେତେବେଳେ ରିପିଟ କରି କହୁଥିଲେ, ଶ୍ରୀମଦ୍ ସାଥୀଦେବ ରୋଜାଲିନ ନେଇକି ଯାଇଥିଲେ, ନା ବି ଖୋଲି କହୁଛି। ଡିଣ୍ଡିମ ପିଟିଲା ମହାପ୍ରଭୁଙ୍କର କଥାକୁ ଓଡ଼ିଶା ସାରା ଉଠେଇଲେ ପକେଇଲା। କିନ୍ତୁ 18 ମସିହାରେ ଯେତେବେଳେ ଝିଅକୁ 2,70,000 ଟଙ୍କା ଡୋନେସନ ଦିଆଗଲା ବା ତାଙ୍କୁ ସହାୟତା ଦିଆଗଲା, ସବୁ ଖବରକାଗଜରେ ପ୍ରକାଶ ହେଲା ଏ କଥା। କିନ୍ତୁ ତାଙ୍କରି ଖବରକାଗଜରେ ପ୍ରକାଶିତ ହେଲା, ନାଁ ଖୋଲି କହୁନି, ହୁଏତ ନାଁ ଧରିଲେ ପାପ ଲାଗିଯିବ। ତାଙ୍କରି ଖବରକାଗଜରେ ପ୍ରକାଶିତ ହେଲା, ସାରଥୀ ବାବା 2015 ମସିହାରେ ତାଙ୍କ ବାପା, ଝିଅର ବାପା ମାଙ୍କୁ ସାଙ୍ଗ ନେଇ ଫାଇଭ ଷ୍ଟାର ହୋଟେଲରେ ରହିଥିଲେ। ଝିଅର ବାପା ମାଙ୍କୁ ନେଇକି ଫାଇଭ ଷ୍ଟାର ହୋଟେଲ ରହିଥିଲେ, ବାପା ମାଙ୍କ ସମ୍ମୁଖରେ ଝିଅକୁ ନିର୍ଯାତନା ଦେଇଥିଲେ। ପେପରଟି ପଢିଦେଲି, ମତେ ଜଣେ ବନ୍ଧୁ କହିଲେ, ଆଚ୍ଛା ଭାଇ, କେଡ଼େ ଡାହା ମିଛ କଥାଟା କହୁଛି। ମୁଁ ନାରେ, ମିଛ ନୁହେଁ ରେ, ସତ ଉପୁଜ, ସତକୁ ସତରେ ଅନେକ ସତ ଉପୁଜିଛି। ଆମ ଲୋକମାନେ ଜାଣିପାରୁନଥିଲେ। କାହିଁକି ନା ଓଡ଼ିଶା ଲୋକ ଖାଲି ଟିଭିକି ଦେଖିବା ଦରକାର, ଓଡ଼ିଶା ଲୋକ ଖାଲି ପେପର ପ୍ରମାଣ ଦରକାର। ତେଣୁ ପେପରରେ ଗୋଟି ଗୋଟି ପ୍ରମାଣ ମହାପ୍ରଭୁ ରଖୁଛନ୍ତି। 2015 ମସିହାରେ କଣ ସିଏ ମିଛ କଥା କହିଥିଲେ, 18 ବେଳକୁ ଆଉ ତାଙ୍କର ମନ ନାହିଁ। ଯୋଉ ଗଣମାଧ୍ୟମ ବନ୍ଧୁ ମିଛ କଥା କହିକି ମିଛ ପ୍ରରୋଚନାରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ମହାପ୍ରଭୁଙ୍କୁ ନେଇକି ଚୌଦ୍ୱାର ରଖିବା ପାଇଁ ପ୍ରୟାସ କରିଥିଲେ ବା କରି ସଫଳ ହେଲେ ବୋଲି ଭାବୁଛନ୍ତି, 15 ମସିହାରେ ଯୋଉ ମିଛ କଥା କହିଥିଲେ, ତାଙ୍କର 18 ମସିହାରେ ବୋଧେ ସେଟା ଭୁଲି ଯାଇଛନ୍ତି। ଅଜାଣତରେ କହିଥିଲେ ନାଇଁ ନାଇଁ, ସେତେବେଳେ କହୁଥିଲେ ନାଇଁ ସାଥୀ ଦେବ ଆଉ ସେ ଝିଅ, ଏବେ କହିଲେଣି ବାପା ମାଙ୍କୁ ସାଙ୍ଗ ନେଇଯାଇଥିଲେ। Point to be noted, your honour. ଓକିଲ ସାହେବ କହିଲା ଭଳି ମୋର ଓଡ଼ିଶାର ବିଜ୍ଞ ବ୍ୟକ୍ତିମାନଙ୍କୁ, ମୋ ଓଡ଼ିଶାର ଜନସାଧାରଣ ମୋର ବିନମ୍ର ନିବେଦନ, ଏଇ କଥାରୁ ଟିକେ ଭାବ କେଡ଼େ ସତ୍ୟ ସିଏ। ସତ୍ୟର ପୁରୁଷ, ସତ୍ୟର ସୂର୍ଯ୍ୟ, ସୂର୍ଯ୍ୟବଂଶୀ ଶ୍ରୀମଦ୍ ସାରଦେବଙ୍କ ଉପରେ କଳଙ୍କର ଟୀକା ଲଗାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଧୀରେ ଧୀରେ ଫେଲ ହେବା ପାଇଁ ଯାଉଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ଭଗବାନ ସାର।
ହରି ହରି ବୋଲ।
ତେଣୁ ସତ୍ୟଟା ଭାଇ ତ ଲୋକେ ଜାଣିଗଲେଣି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବେକା କଥା ଜଣେ କହିଲା, ଭାଇ କଣ ତମ ପ୍ରେମଟା ଏମିତି କେମିତି, କଣ ଏତେ ତମେ ନିବିଡ଼ ହେଇକି ରହିଛ, ତମେ ଛାଡୁନ, ଏତେ କଥା ହେଇଗଲା ତମର ଜମା ଭଲ ପାଇବା କମୁନି। କଣ ଭାଇ ଭଲ ପାଇବୁ ତ ଖୁଲମ ଖୁଲା ଭଲ ପାଇବୁ, ୟାର ଭାଇ ଲୁଚି ଚୁପି କଣ ଭଲ ପାଇବୁ? ଆମେ ଛୁଆଟି ବେଳେ ଦେଖିଛୁ, ସମୁଦ୍ର କୂଳକୁ ଯାଆନ୍ତୁ ଭାଇ, ଯୋଉମାନେ ନଜବାନ ଭାଇମାନେ ଥିବେ ବେଶୀ ତ ସି ବିଚ୍ ବୁଲନ୍ତି। ସି ବିଚ୍ରେ ବୁଲିବାକୁ ବୁଲିକି ଫଟୋ ଉଠେଇବେ କି ଫେସବୁକରେ ଛାଡ଼ି ଦିଅନ୍ତି।
ତ ସେଇ ଭିତରେ ବୁଲୁ ବୁଲୁ ପିଲାଟି ବେଳେ ଦେଖନ୍ତି ବାଲି ଘର ସବୁ ତୋଳାଯାଏ, ହଁ ନା ନାଇଁ? ସମୁଦ୍ର କୂଳରେ ବାଲି ଘର ତୋଳାଯିବ, ପୁଅ ଝିଅ ଦି ଜଣ ଥିବ, କୁନି କୁନି ଛୁଆ ଥିବେ, ବାଲି ଘର ତୋଳୁଥିବେ, ପୁଣି ସେ ଭାଙ୍ଗି ଦଉଥିବେ, ନାଇଁ ହେଟା ହେଲାନି। ମାନେ ପିଲାଟି ଦିନର ବାଲି ଘର ଯଦି ତୋଳାଯାଏ, ପ୍ରେମଟା ସେମିତି ନୁହେଁ। ପିଲାଦିନ ବାଲି ଘର ପରି ପ୍ରେମ ନ ହବା ଦରକାର, ପ୍ରେମ ପୁରା ଶାଶ୍ୱତ ହବା ଦରକାର, ପ୍ରେମ ପୁରା ଅଖଣ୍ଡ ହବା ଦରକାର, ପ୍ରେମ ଅବିନାଶୀ ହବା ଦରକାର ରାଧାରାଣୀଙ୍କ ଭଳି। ତେଣୁ ମହାପ୍ରଭୁଙ୍କୁ ଯିଏ ଭଲ ପାଉଛ, ଚାହେ କାଳିଆକୁ କିଏ ଭଲ ପାଅ, କିଏ ରାମକୁ ଭଲ ପାଅ, କିଏ କୃଷ୍ଣଙ୍କୁ ଭଲ ପାଅ, କୌଣସି ସାଧୁ ସନ୍ଥ ମହାତ୍ମାଙ୍କର ଶରଣାପନ୍ନ ଯିଏ ବି ହଉଛ ହୁଅ, ସଚ୍ଚା ଦିଲରେ ହୁଅ। ସଚ୍ଚା ଦିଲରେ ରହିଲେ ଏ ଭୁଲ ହବ ନାହିଁ। ମତେ ଜଣେ ପଚାରିଲା, ପ୍ରଭୁ କହିଲେ ଆରେ ଏମିତି କଣ କହୁଛନ୍ତି? ମାନେ ପ୍ରଭୁ ଆମେ ପରା ଜାଣିଛୁ, ଆମେ ପରା ଜାଣିଛୁ, ତୁ ଆମକୁ ଯୋଉ ଶିକ୍ଷା ଦେଇଛୁ, ଆମେ ଭଲ ପାଇବା ଖାଲି ଶିଖିଛୁ, ତତେ ଖାଲି ଭଲ ପାଇବା। ଆଉ ଯିଏ ଭଲ ପାଉଥାଏ, ଯୋଉ ପୁଅ ତା ବାପୁକୁ ଭଲ ପାଉଥିବ, ଯୋଉ ପୁଅ ତା ମାକୁ ଭଲ ପାଉଥିବ, ଯୋଉ ଭାଇ ତା ଭଉଣୀକି ଭଲ ପାଉଥିବ, ଯୋଉ ବାପା ତା ପୁଅକୁ ଭଲ ପାଉଥିବ, ସେ ସବୁବେଳେ ପାଇଁ ନିଜର ସଗେ ସମ୍ବନ୍ଧୀଙ୍କର ସତ୍କର୍ମ ପାଇଁ ଚେଷ୍ଟା କରେ, ପ୍ରୟାସ କରିବ। କହିବନି କେବେ ନାଇଁ ନାଇଁ ମୋ ବାପା ଆସିଲା ପରେ ମୁଁ କରିବି। ଧ୍ୟାନ କରୁଛନ୍ତି ସମସ୍ତେ ଭାଇ, ଧ୍ୟାନ କରନ୍ତି ସମସ୍ତେ। ଏକ ଟ୍ରାଡିସନ ଆମର ପ୍ରଥା। ଆଜି ଆମ ଅଭ୍ୟାସରେ ପରିଣତ। ଆମେ କହିଲେ ନାଇଁ ଥରେ ଖାଇଦେଲେ, ଥରେ ଡାକିଦେଲେ ଠାକୁର ଘରକୁ ଯିବା। ମୁଁ ଗତ ସତ୍ସଙ୍ଗରେ କହୁଥିଲି ନା, ଠାକୁର ଘରକୁ ଯିବାର ଅଭ୍ୟାସ ଶ୍ରୀମଦ୍ ସାରଥି ଦେବ ଶିଖେଇଛି। ଯୋଉ ପୁରୁଷଟିଏ ଦିନେ ଠାକୁର ଘରକୁ ଯାଏ ନାହିଁ, ଯୋଉ ନଜବାନ ଭାଇ ମନ୍ଦିରକୁ ଯାଏ ନାହିଁ, ଠାକୁର ଘରେ ବସେ ନାହିଁ, ବାବା ମାଙ୍କୁ ପ୍ରଣାମ କରେ ନାହିଁ, ସେ ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବଙ୍କର ଜୀବନ ପଥ ଏ ଦେହର ଥର ଅମୃତବାଣୀ ଶ୍ରବଣ କରିକି ଠାକୁର ଘରୁ ଯିବାର ଅଭ୍ୟାସ କରିଦେଲା। ସେଇ ଅଭ୍ୟାସଟା ଯେତେବେଳେ କଣ୍ଟିନ୍ୟୁ ହେଇଯାଏ, ଥରେ କଲ, ଦି ଥର କଲ, ପାଞ୍ଚ ଥର କଲ, 10 ଥର ପରେ ତାହା ଏକ ଅଭ୍ୟାସରେ ପରିଣତ ହେଇଯାଏ। ଆଉ ଅଭ୍ୟାସ ଯେତେବେଳେ ନିରନ୍ତର କିଛି ଦିନ ପଳେଇଯାଏ, ତାହା ଏକ ଟ୍ରାଡିସନରେ ପରିଣତ ହେଇଯାଏ। ଆଉ ଟ୍ରାଡିସନ ଯେତେବେଳେ ଅନେକ ଦିନ ବା ଅନେକ ବର୍ଷ ବିତିଯାଏ, ତାହା ରିଲିଜିୟନରେ ପରିଣତ ହେଇଯାଏ। ତେଣୁକରି ତାପରେ କୁହାଯାଏ ଇଏ ଆମର ଧର୍ମ। ଧର୍ମ ପାଇଁ ଅଭ୍ୟାସରୁ ଆରମ୍ଭ। ପ୍ରଥମେ ଅଭ୍ୟାସ, ପ୍ରାକ୍ଟିସ ମେକ୍ସ ମ୍ୟାନ ପରଫେକ୍ଟ। ଅଭ୍ୟାସ କଲେ ତାପରେ ଟ୍ରାଡିସନ ହେଇଯିବ, ଟ୍ରାଡିସନଟା ରିଲିଜନରେ ପରିଣତ ହେଇଯିବ, ଆଉ ରିଲିଜନ ହେଲା ପରେ ମହାପୁରାଣ ରଚନା ହେଇଯାଏ। ମୋ କହିବା ରହସ୍ୟ, 33 ମାସ ଭିତରେ ଇଏ ଆମର ଅଭ୍ୟାସରେ ପରିଣତ ହେଇଗଲା। ଧୀରେ ଧୀରେ ଅଭ୍ୟାସ ହଉ ହଉ ଟ୍ରାଡିସନ ହେଇଗଲା, ଟ୍ରାଡିସନ ହଉ ଆମର ଧର୍ମ ହେଇଗଲା। କଣ ଭାଇ, ଆମର ଧର୍ମ ଆମେ ନିନ୍ଦା ଶୁଣିବୁ ତୟାର, ଆମର ଧର୍ମ ଆମେ ତାକୁ ଭଲ ପାଇବୁ। ଆମେ ଭାଇ ଘର ଭାଙ୍ଗି ଶିଖିନୁ କାହିଁକି? ପିଲାଦିନ ବାଲି ଘର ପରି ନୁହେଁ ପ୍ରେମ ମୋର। ଯେଉଁମାନେ ଶ୍ରବଣ କରୁଛ ନିବେଦନ, ଯେଉଁମାନେ ଦେଖୁଛ, ସାଥୀ ଛୁଆ ଅମୂଲ୍ୟ କହୁଛି, ପିଲାଦିନ ବାଲି ଘର ପରି ନୁହେଁ ପ୍ରେମ ମୋର, ପିଲାଦିନ ବାଲି ଘର ପରି ନୁହେଁ ପ୍ରେମ ମୋର, ଭାଙ୍ଗି ଦେଇ ଗଢ଼ି ଦେବି ଥରକୁ ଥର, ଭାଙ୍ଗି ଦେଇ ଗଢ଼ି ଦେବି ଥରକୁ ଥର। ଶୁଣି ତା ମଧୁର କଥା ନୁଆଇଁ ଦେଇଛି ମଥା, ଶୁଣି ତା ମଧୁର କଥା ନୁଆଇଁ ଦେଇଛି ମଥା, ବିକି ଦେଇଛି ମୋ ମନ ଚରଣେ ତାର, ସାରଥି ମୋ ସୁନ୍ଦର, ସାରଥି ମୋ ଭାବର ଠାକୁର, ସାରଥି ମୋ ସୁନ୍ଦର,
ସାରଥି ମୋ ଭାବର ଠାକୁର।
ପିଲାଦିନ ବାଲି ଘର ପରି ନୁହେଁ ପ୍ରେମ ମୋର,
ପିଲାଦିନ ବାଲିଘର ପରି ନୁହେଁ
ପ୍ରେମ ମୋର। ହେ ଭଗବାନ ସାରଥି ଦେବ,
ଜୟ।
ଭାଙ୍ଗି ଦେଇକି ଗଢିବୁ, ଗଢି ଦେଇକି ଭାଙ୍ଗିବୁ, ଏଇଟା ଭଲ ପାଇବା ନୁହେଁ ଭାଇ। ଭଲ ପାଉଛୁ ତ ଭଲ ପାଇବ। ଆରେ ଭଲ ପାଇବା ପଛରେ ଅନେକ ରାଜ ଅଛି, ଅନେକ ଲୀଳା, ଅନେକ କାହାଣୀ। ମତେ ଜଣେ ବନ୍ଧୁ ପଚାରିଲେ, କ୍ରାଇମ ବ୍ରାଞ୍ଚ ଅଧିକାରୀ ମତେ ପଚାରିଥିଲେ କଥା। କ୍ରାଇମ ବ୍ରାଞ୍ଚ ଅଧିକାରୀ ମତେ ପଚାରିଲେ, ଆଚ୍ଛା ତମେ କଣ ପାଇଁ ତାକୁ ଭଲ ପାଇଲ? ଗୋଟେ କେତେ ଗୋଟେ ଦେଖିବ, ଗୋଟେ କ୍ୱାଲିଟି ତା ପାଖରେ ଥିବ, କଣ ପାଇଁ ଭଲ ପାଇଲ? ମୁଁ ସାର୍ ସତ କଥା କଣ ଭଲ ପାଇବା ତା କହିହବ? ଅନେକ କଥା, ତଥାପି ତମେ କାହିଁକି ଭଲ ପାଇଲ?
ମତେ ତାଙ୍କ ବାଣୀଟା ମଧୁର ଲାଗେ, ସୁନ୍ଦର କଥା କୁହନ୍ତି। କହିଲେ ନାଇଁ, କଣ ସେମିତି ଅନ୍ୟ ସାଧୁସନ୍ଥ ମାନେ ପ୍ରବଚନ ଦଉନାହାନ୍ତି, ପଣ୍ଡିତ ମାନେ ଦଉନାହାନ୍ତି? ମାନେ ଆଜ୍ଞା ଦଉଛନ୍ତି, କିନ୍ତୁ ସମସ୍ତଙ୍କ କଥାକୁ ମୁଁ ଶ୍ରବଣ କଲା ପରେ ଶ୍ରୀମଦ୍ ସାରଦେବଙ୍କ କଥା ନିଆରା ଲାଗେ। କାହିଁକି ନିଆରା ଲାଗେ? ଗୀତାର ସାର ତତ୍ତ୍ୱ ମହାପ୍ରଭୁ ଶ୍ରୀମଦ୍ ସାରଦେବ ଗୋଟିଏ ବାଣୀରେ ସାରିଦେଲେ। 18 ଅଧ୍ୟାୟର ଗୀତାକୁ ଶ୍ରୀମଦ୍ ସାରଥି ଦେବ କଳିଯୁଗର ସର୍ଟକଟ ଆୟୁ ପାଇଁ, ସର୍ଟକଟ ଟାଇମ କମ୍ପାଉଣ୍ଡ ପାଇଁ ସ୍ୱଳ୍ପ ଭାବରେ 15ଟି ଅକ୍ଷର ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବ ଗୀତାକୁ ବ୍ୟାଖ୍ୟା କରିଦେଇଛନ୍ତି। କରୋଡ଼ ବାର ତମେ ବ୍ୟାଖ୍ୟା କର, ସରିବ ନାହିଁ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଶରୀର ଦେଖ, ସାଂଖ୍ୟ ଯୋଗ, ଜ୍ଞାନ ଯୋଗ। ଶରୀର ଶରୀରର ତତ୍ତ୍ୱ, ଦେହ ଦେହୀର ତତ୍ତ୍ୱ। ଶରୀର ଦେଖ, ଶ୍ରୀମଦ୍ ସାରଦେବଙ୍କର ବାଣୀ। ସଂସାର ଦେଖ, ସଂସାର ଭିତରେ ରହିଛୁ, ସଂସାର ଭିତରେ ଦେଇଛୁ ତ ନିଜ ପାଇଁ କିଛି କର, କିନ୍ତୁ ସଂସାର ପାଇଁ ବେଶୀ କର। तू परे के लिए कुछ कर, कुछ बन के दिखा। संसार देख, ईश्वर देख, ବାସୁଦେବ ସର୍ବମ। ଯାହା ବି ହଉଛି ମହାପ୍ରଭୁଙ୍କ ଇଚ୍ଛାରେ ହଉଛି। ଆଜି ଯଦି ବର୍ଷା ହଉଛି, ତା ଇଚ୍ଛାରେ ହଉଛି। ଆଜି ଯଦି କିଛି ଭଲ ହେଇଗଲା, ମହାପ୍ରଭୁର ଇଚ୍ଛାରେ ହଉଛି। କିନ୍ତୁ ଯଦି କିଛି ଖରାପ ହେଇଗଲା, ମୋର ଦୁର୍ଗୁଣ ପାଇଁ ହଉଛି। ଇଏ ମୋ ଫିଲୋସଫି। ଯଦି କିଛି ଭଲ ହେଇଗଲା, ये ପ୍ରଭୁ ତେରା ଦିଆ ହୁଆ ଦାନ ହେ। ଯଦି କିଛି ଖରାପ ହେଇଗଲା, ତାହେଲେ ମୋ ଭାବରେ କିଛି ଖୋକଡ଼ା ରହିଗଲା, ନହେଲେ ହବନି। କାହିଁକି ମହାପ୍ରଭୁ କେବେ ଖରାପ କରନ୍ତି ନାହିଁ, ଭଗବାନ କେବେ ବୁରାଇ କରନ୍ତି ନାହିଁ। ପୁନଃ ତିନି ଜଣ ଅଫିସର ଥାନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକ, ଅଫିସର ଜଣେ କହିଲେ, ଆଚ୍ଛା, ତମେ ପ୍ରଥମେ କେମିତି ଗଲ? ମୁଁ ପ୍ରଥମେ ଯାଇଥିଲି, ସତ କଥା କହିବି, ମହାପ୍ରଭୁଙ୍କର ଟିକେ ଆବାଜ ଶୁଣି ମୁଁ ଫିଦା ହେଇଥିଲି। ମହାପ୍ରଭୁଙ୍କର ଆବାଜ, ଏକ ସଙ୍ଗୀତ ଶୁଣିକି ମୁଁ ମଧ୍ୟ ବିମୋହିତ ହେଇଯାଇଥିଲି, ଯୋଉ ସଙ୍ଗୀତ ଭିତରେ ଏ ଜୀବନର ସମସ୍ତ ଜିନିଷ ଭରପୁର ହେଇଛି। ଏକ ସଙ୍ଗୀତ ମହାପ୍ରଭୁଙ୍କର, ଏକ ଗୀତ ମହାପ୍ରଭୁଙ୍କର ସୂକ୍ଷ୍ମ ଗୀତ, ଗୋଟିଏ ପଦିଏ କଥା ସେ ଗୀତର ତତ୍ତ୍ୱ ଭିତରେ ଭରି ରହିଗଲା। ମହାପ୍ରଭୁଙ୍କର ସେଇ ସଙ୍ଗୀତ ଭିତରେ ଏ ଜୀବନଟା ପୁରା ବନ୍ଧା ହେଇଗଲା ଆମ ସମସ୍ତଙ୍କର, ଯୋଉମାନେ ଆଜି ଅଛ। ହେ ଗୋବିନ୍ଦ मैं तेरा, हे गोविंद मैं तेरा, हे गोविंद मैं तेरा,
हे गोविंद मैं तेरा,
तू मेरा हुए न हुए, मैं प्रभु तुम्हारा।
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 हे गोविंद मैं तेरा, हे गोविंद मैं तेरा,
हे गोविंद मैं तेरा, हे गोविंद मैं तेरा,
हे गोविंद मैं तेरा, हे गोविंद मैं तेरा,
हे गोविंद मैं तेरा, हे गोविंद मैं तेरा।
चरण वंदन कस्तूरी चंदन किया नहीं कभी मैंने।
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 तेरे चरण में मेरे प्राण प्रभु, दिया दिन रात मैंने, दिया दिन रात मैंने, दिया दिन रात मैंने।
मैं प्रभु तुम्हारा। हे गोविंद मैं तेरा, हे गोविंद मैं तेरा, हे ଗୋବିନ୍ଦ मैं तेरा, हे ଗୋବିନ୍ଦ मैं तेरा, मैं तेरा, मैं तेरा। ହେ ପ୍ରଭୁ, ହେ ବଳିୟାର ଭୁଜ, ତୋର ଯୋଉ ସଙ୍ଗୀତକୁ ଶୁଣି ତୋ ଆଡ଼କୁ ଢଳି ଯାଇଥିଲେ, ସେ ସଙ୍ଗୀତ ଆଜି ଆମ ଜୀବନର ସମସ୍ତଙ୍କର ରାହା ବନି ଯାଇଛି। हे गोविंद मैं तेरा, तू मेरा हो या ना हो, मैं प्रभु तुम्हारा। ଭାଇ, ଭଗବାନ ଯେତେବେଳେ ତମେ ନିଜର ବୋଲି ଭାବି ନବ, ଭଗବାନଙ୍କୁ ବା କୌଣସି ବ୍ୟକ୍ତିକୁ ଯଦି ତମେ ନିଜର ବୋଲି ଭାବି ନବ, ଅଧିକାର ସାବ୍ୟସ୍ତ କରିବା ଆରମ୍ଭ କରିଦେବ। ତମେ କାହାକୁ ଯଦି ନିଜର ଭାବି ନବ, ସିଏ ମୋର ବାପା, ତୁ ମୋ ବାପା, ମୁଁ ତୋ ପୁଅ, ସେତେବେଳେ ଅଧିକାର ଆରମ୍ଭ ହେଇଯାଏ। ତମେ ତ ତାର ବନିଯିବ। ତୁ ମେରା ହୋ ୟା ନା ହୋ, I don't mind, मैं ପ୍ରଭୁ ତୁମ୍ହାରା, ମୁଁ ତୋର। ବାସ୍, ଏଇ ହଉଛି ଭାଇ ଆଧ୍ୟାତ୍ମିକର ମହାନ କାର୍ଯ୍ୟ ସମ୍ପାଦନ କରିବାର ସୁଗମ ଉପାୟ। ଶ୍ରୀମଦ୍ ସାରଦେବଙ୍କର ଗୋଟିଏ ଭଜନ ଭିତରେ ପୁରା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକର ବାତାବରଣ ଖେଳିଯାଏ। ମେ ପ୍ରଭୁ ତୁମ୍ହାରା, ମୁଁ ତୋର। ତମେ ତାର ହେଇଗଲା ପରେ ତମକୁ ସେ ଯେମିତି ନଚଉଛି ନଚଉ, ତମକୁ ସେ ଚାକର କରିବା ତାକତ ରଖିଛି, don't mind. ତମକୁ କହିବେ ଏଇଆ କର, ଏଇସା କର, ଆଜ୍ଞା, ସେଇଆ କରିବ ଆଜ୍ଞା। ଭାଇ, ଚାକର ବନିଗଲା ପରେ, କୃତଦାସ ବନିଗଲା ପରେ ନିଜର କିଛି ଅସ୍ତିତ୍ୱ ନଥାଏ, ନିଜର କିଛି ପରିଚୟ ନଥାଏ। ଯେ ପର୍ଯ୍ୟନ୍ତ ଗଙ୍ଗା କୁହ, ଯମୁନା କୁହ, କାବେରୀ କୁହ, ନର୍ମଦା, ସିନ୍ଧୁ, ଯୋ ବି ନଦୀ ନଦ ନଦିଆ କୁହ, ଯେ ପର୍ଯ୍ୟନ୍ତ ନଦୀମାନେ ସମୁଦ୍ରରେ ମିଶି ନାହାନ୍ତି, ସେ ପର୍ଯ୍ୟନ୍ତ ନିଜର ଗୁଣକୁ ବଜାୟ ରଖନ୍ତି। କହି ହୁଅନ୍ତି, ମୋ ଜଳ ପବିତ୍ର ଜଳ, ମୋ ଜଳ ଭାରି ମିଠା। କିନ୍ତୁ ଯେତେବେଳେ ନଦୀମାନେ ସମୁଦ୍ରରେ ମିଶି ଯାଆନ୍ତି, ସେତେବେଳେ ନିଜର ଆଉ କିଛି ଗୁଣ ନଥାଏ ଭାଇ। ନିଜର ସମସ୍ତ ଗୁଣକୁ ଭଗବାନଙ୍କ ଚରଣରେ ନଦୀ ସମୁଦ୍ର ପାଖରେ ଅର୍ପଣ କରିଦେଇଥାଏ। ସମୁଦ୍ର ମୁହାଣକୁ ଯିବେ, ଗଙ୍ଗା ଜଳ ଯାଇ ପଡୁଛି, ଯମୁନା ଜଳ ନଦୀ ପହଞ୍ଚି, କିନ୍ତୁ ସେଇ ଜାଗାରେ ଖାରୁଆ ହେଇଯାଆନ୍ତି, ସବୁ ଲୁଣିଆ ହେଇଯାଆନ୍ତି। ଗୋପୀମାନେ ମଧ୍ୟ ସେଇଆ, ଯେମିତି ଗୋପୀମାନେ ଭଗବାନଙ୍କୁ ନିଜର ମନ ପ୍ରାଣ ଅର୍ପଣ କରିଦେଇଥିଲେ, ଗୋପ କାମିନୀ ଏହି ମତେ ମନ ପରାଣ ଦେଇ ମତେ, ନଦୀ ଗୁଡ଼ିକ ଯେମିତି ସମୁଦ୍ରରେ ମିଶିଗଲା ପରେ ନିଜର ଗୁଣକୁ ପୁରା ଭୁଲି ଯାଆନ୍ତି, ଠିକ ସେହିପରି ଭାଇ ଆଧ୍ୟାତ୍ମିକ ଜଗତ ସମୁଦ୍ର, ଭଗବାନଙ୍କୁ ସାଗର କୁହାଯାଏ, ଦୟା ସାଗର, କୃପା ସାଗର, କରୁଣା ନିଧାନ। ତା ପାଖରେ ତମେ ଦୀନ ହେଇକି ଯେତେବେଳେ ଅର୍ପିତ ହେଇଯାଅ, ସେତେବେଳେ ତମ ନିଜସ୍ୱ ନଥାଏ ଭାଇ। ତା ଇଚ୍ଛାରେ ତମ ଇଚ୍ଛା, ତୋର ଇଚ୍ଛା ପୂର୍ଣ୍ଣ ହଉ, ତୋର ଇଚ୍ଛା ପୂର୍ଣ୍ଣ ହଉ, ଯାହା ତୋର ଇଚ୍ଛା। ଭାଇ, ମହାପ୍ରଭୁ କଣ ଆମକୁ କହିକି ଯାଇଥାନ୍ତେ? ଆମକୁ ତ କହିକି ଗଲେ ଏଇଆ ଏଇଆ ହବ। ମୁଁ ତ ଗତ ଲାଇଫରେ କହୁଥିଲି ନା, 24 ବର୍ଷର ଝିଅ ରୋଜାଲିନ ଏକ ମଧ୍ୟବୟସ୍କ ପୁରୁଷ ସହିତ ରହୁଥିଲେ ଗୁପ୍ତ କୋଠରୀରେ। ଏକଥାର ଉଦାହରଣ ମହାପ୍ରଭୁ ଗପ ମାଧ୍ୟମରେ କହିଥିଲେ, ତା ଗତ ଲାଇଫରେ ମୁଁ କହୁଥିଲି, ଯୋଉମାନେ ଶ୍ରବଣ କରିଥିଲେ। ସବୁଠାର ମହାପ୍ରଭୁ କହିସାରିଥିଲେ। ସେଠି ଯାହା ଚାଲିଛି ଏଠି ସେ ଚାଲିଛି, ରେକର୍ଡିଂ ଅଛି ଭାଇ ଆଜି ପର୍ଯ୍ୟନ୍ତ। ସେମାନଙ୍କ ପାଖରେ ମିଡିଆ ଅଛି, ସେମାନଙ୍କ ପାଖରେ ଚିଡ଼ିଆ ଅଛି, ସେମାନଙ୍କ ପାଖରେ ଘୋଡ଼ିଆ ଅଛି। ମିଡିଆ, ଚିଡ଼ିଆ, ଘୋଡ଼ିଆ, ଏହାର ତତ୍ତ୍ୱ ମହାପ୍ରଭୁ ସତ୍ସଙ୍ଗରେ ମଧ୍ୟ କହିଥିଲେ। ସେମାନଙ୍କ ପାଖରେ ଅଛି ମିଡିଆ। O seven, be careful Sarathi seven. Seven ଭାଇ, ସେଭେନ ଅର୍ଥ କଣ? ସପ୍ତରଥୀ। ସପ୍ତରଥୀ ମାନେ ସବୁବେଳେ ପାଇଁ କୂଟ ଚକ୍ରାନ୍ତ କରି ଚାହାନ୍ତି ଚକ୍ରବ୍ୟୁହ ଭିତରେ ଫସିବା ପାଇଁ। ହେଲେ ଭାଇ, ଦ୍ୱାପର ଯୁଗରେ ସପ୍ତରଥୀ ବା ସେଭେନ ଚକ୍ରାନ୍ତ କରି ସିନା ଅଭିମନ୍ୟୁକୁ ପୁରେଇ ଦେଇଥିଲେ, ଅଭିମନ୍ୟୁ ବାହାରିବା ଆଶାର ବାଟ ଜାଣିନଥିଲା। କିନ୍ତୁ ଏ କଳି ଯୁଗରେ ଅଭିମନ୍ୟୁକୁ ତ୍ରାଣକର୍ତ୍ତା ହେଇଥିବା, ଅଭିମନ୍ୟୁକୁ ବୀରଗତି ପ୍ରାପ୍ତ କରାଇଥିବା ଶ୍ରୀକୃଷ୍ଣ ଭଗବାନ ପ୍ରଭୁ ଶ୍ରୀମ ସାରଦେବକୁ ସପ୍ତରଥୀ ମାନେ ଭିତରେ ରଖିଲେ ମଧ୍ୟ ସେ ପଶିବାର ବାଟ ଜାଣିଛି, ବାହାରିବାର ବାଟ ବି।
ହରି ହରି
ମୋ ନିବେଦନ ଭାଇ, ତମେ ଯଦି ରଥୀ ହୁଅ, ତମେ ସପ୍ତରଥୀ ଓ ସେଭେନ, ତମେ ଯଦି ସପ୍ତରଥୀ ହୁଅ, ଇଏ ମହାରଥୀ, ମହାରଥୀ ଉପରେ ହେଉଛି ଶ୍ରୀମ ସାରଥୀ। ରଥୀ ମହାରଥୀ ଉପରେ ଶ୍ରୀମ ସାରଥୀ, ତାର କୋପରୁ କେହି ପାର ପାଇନେଇ, କେହି ପାଇନେଇ କି ପାଇବ ବି ନାହିଁ। कल किसी ने देखा, काल आया नहीं, Tomorrow will never come. କିଏ କହିପାରିବ ଆସନ୍ତାକାଲି କଣ ହବା ପାଇଁ ଯାଉଛି? ଯିଏ ମିଛ କହିକି ଟିଆରପି ବଢଉଥାଏ, ମିଛ କହିକି ଟିଆରପି ବଢେଇଲେ कितना दिन भाई, कितना दिन, ज्यादा दिन नहीं है। ସତ୍ୟ ତ ଦିନେ ନା ଦିନେ ଆସିବ। ସତ୍ୟର ଅମା ଅନ୍ଧକାର, ଅସତ୍ୟର ଅମା ଅନ୍ଧକାର जितना ପାୱାରଫୁଲ ହଉ, କିନ୍ତୁ ସତ୍ୟର ଧ୍ୱଜା ଥରେ ଉଡ଼ିଲେ, ସତ୍ୟର ସୂରୁଜ ଆକାଶରେ ଉଇଲେ, ଡରି ମରି ଲୁଚେ ଗଛ କୋରଡ଼େ। 2016 ମସିହାର ଚକ୍ରାନ୍ତ କରିଥିଲେ ଆମ ସତ୍ସଙ୍ଗ ଭଣ୍ଡୁର କରିବା ପାଇଁ। ଆଜି ଓଡ଼ିଶାବାସୀ ମୋ ନିବେଦନ, ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ ମାନଙ୍କୁ ମୋ ନିବେଦନ, ସମସ୍ତେ ଜାଣିଛନ୍ତି ଶ୍ରୀମଦ୍ ସାରଥୀଦେବ କଣ, କିନ୍ତୁ ମୌନ ରହିଥିଲେ। କାହିଁକି? ସତ୍ସଙ୍ଗର ଉଦ୍ଦେଶ୍ୟ ପାଇଁ ସତ୍ୟ କଣ ଲୋକଙ୍କୁ ଜଣେଇବା। ସତ୍ୟ ଜଣେଇବା ପାଇଁ ଚାନ୍ସ ଦିଆଯାଉନଥିଲା। ଯଦି କୌଣସି ସାଧୁ ସନ୍ଥ ମାନେ ଯେମିତି ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ତପସ୍ୟା କରୁଥିଲେ, ରାକ୍ଷସ ମାନେ ଯାଇକି ଭାଙ୍ଗ, ଠିକ ଭାଇ ସେଇ ଯଦି କୋଉଠି ଭଗବାନଙ୍କର କଥା ହେଲା, ଗୁଣଗାନ ହେଲା, ଏକାର କରିଦିଅ। ଇଏ ଉଦ୍ଦେଶ୍ୟ ତାଙ୍କର ଥିଲା, କିନ୍ତୁ ଉଦ୍ଦେଶ୍ୟ ଭାଇ ସଫଳ ହବ ନାହିଁ। ଉଦ୍ଦେଶ୍ୟ କେବେ ସଫଳ ହବ ନାହିଁ। ଅସତ୍ୟ ଅନ୍ଧାର ମାଡ଼ି ଆସେ ଯେବେ, ଅସତ୍ୟ ଅନ୍ଧାର ମାଡ଼ି ଆସେ ଯେବେ, ଅଧର୍ମର ପେଚା ନିର୍ଭୟ ଉଡ଼େ। ଅସତ୍ୟ ଅନ୍ଧାର ମାଡ଼ି ଆସେ ଯେବେ, ଅଧର୍ମର ପେଚା ନିର୍ଭୟ ଉଡ଼େ। ସତ୍ୟର ସୂରୁଜ ଆକାଶେ ଉଇଲେ, ସତ୍ୟର ସୂରୁଜ ଆକାଶେ ଉଇଲେ, ଡରି ମରି ଲୁଚେ ଗଛ କୋରଡ଼େ, ଡରି ମରି ଲୁଚେ ଗଛ କୋରଡ଼େ, ଡରି ମରି ଲୁଚେ ଗଛ କୋରଡ଼େ। ସତ୍ୟର ସୂରୁଜକୁ ଟିକେ ଅପେକ୍ଷା। ସୂର୍ଯ୍ୟବଂଶୀ ଶ୍ରୀମସାର ଦେବ ସତ୍ୟକୁ ଅବଲୋକନ କରିବା ପାଇଁ ମହାପ୍ରଭୁଙ୍କର ଲୀଳା। ଏ ଲୀଳା ଭାଇ କାହିଁକି ଜାଣନ୍ତି? ମୁଁ ଆପଣମାନଙ୍କୁ ନିବେଦନ କରି କହୁଛି, କାହିଁକି ଡିଲେ ହେଇକା ଯାଉଛି? ଯାହା ପାଇଁ ଚଳଚଞ୍ଚଳ ହେଲା ଓଡ଼ିଶା। ଏଇ ଜାଗାରେ ଗତ ବର୍ଷ ସତ୍ସଙ୍ଗ ଚାଲିଥିଲା, 2 ଦିନ ପରେ ମେ ମାସ 1 ତାରିଖ ଅକ୍ଷୟ ତୃତୀୟା ଥିଲା, ତା 2 ଦିନ ପରେ ଫାର୍ଷ୍ଟ ଟାଇମ ପାଇଁ ଇଣ୍ଡିଆର ଫାର୍ଷ୍ଟ ଟାଇମ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ସର୍ତ୍ତବିହୀନ ଜାମିନ ଶ୍ରୀମଦ୍ ସାରଦେବଙ୍କୁ, ଯୋଉ କେସ୍ ମ୍ୟାଟରରେ ଯୋଉ ଝିଅ ପାଇଁ ଚଳଚଞ୍ଚଳ ଚାଲିଥିଲା ଓଡ଼ିଶା। ପୁନଃ କିଛି ଲୋକ କହିଲେ ଆଉ କଣ ତାକୁ ବେଲ ମିଳିବ? ପ୍ରଥମେ କହିଲେ ସେ ଯୋଉ କାମ କରିଛି ତାକୁ ଫାଶୀ ହେଇଯିବ। ଶୁଣିଛି ଭାଇ କିଛି ଲୋକଙ୍କ ପାଖରୁ, ସିଏ ଯୋଉ କାଣ୍ଡ କାରଖାନା କରିଛି ନା, ତାକୁ ଫାଶୀ ହେଇଯିବ। ଆରେ ଭାଇ, ସେ କଣ କରିଛି? ସିଏ କଣ କରିଛି? ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ଝିଅ ବୟାନ ଦେଲା, ତାକୁ ତଥାପି ଶୁଣିକି ଭାବିଲେ ଇଏ ମିଛ। ସତରେ ଝିଅ ବୟାନ ଦେଲା, ଏବେ ବି ୟୁଟ୍ୟୁବରେ ଘୁରି ବୁଲି ସେ ତାଙ୍କର ବୟାନ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ବୟାନ ଦେଇଥିଲେ। ମୋ ପାଇଁ ସିଏ ଭଗବାନ। 4 ଜଣ ଚକ୍ରାନ୍ତକାରୀ ନାଁ କହିଥିଲେ, ଲୋକମାନଙ୍କୁ ଉଙ୍ଗୁଲି ସିଆଡୁ ଗଲା ନାହିଁ। କାହିଁକି ଭାଇ? ସମସ୍ତେ ଘେରିଗଲେ, କେମିତି ସତ୍ୟକୁ ଲୁଚେଇବା? ମହାପ୍ରଭୁଙ୍କ ପାଇଁ ସେ କହିଥିଲା ସିଏ ମୋ ଭଗବାନ, ମୋ ପିତା, ମୋର ସବୁ କିଛି, ମୋ ନିଜ ଇଚ୍ଛାରେ ମୁଁ ଯାଇ ସବୁ କହିଲା। କିନ୍ତୁ ଏ ଲୋକ ବୁଝିପାରିଲେନି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟେ ଆରୋପ ଲଗେଇବା ପାଇଁ ଚେଷ୍ଟା କଲେ। ମହାପ୍ରଭୁ ଜାଣିକି ଅଜଲା ହେଇଥିଲା। କିନ୍ତୁ ମହାପ୍ରଭୁ ଗୋଟିଏ କଥା ମଝିରେ କହିଥିଲେ, ଆପଣମାନଙ୍କୁ ଆଜି କହିଦଉଛି, ମହାପ୍ରଭୁ ଏକର ଏ ଅନ୍ଦରମହଲ ଲୀଳା ବୋଧେ ଭଗବାନଙ୍କର ଇଚ୍ଛା ଅଛି। 15 ମସିହାରେ ମହାପ୍ରଭୁ ଶ୍ରୀମଦ୍ ସାରଦେବ ଚୌଦ୍ୱାର ଅଭିମୁଖେ ଯାଇଥିଲେ। ଯୋଉଦିନ ମାନ୍ୟବର ଅଦାଲତଙ୍କର କଥା ଶୁଣିଲା ପରେ ପ୍ରଭୁ କୋର୍ଟକୁ ଆସିଥିଲେ, ସେଇଦିନ ଅନେକ ଗଣମାଧ୍ୟମ ବନ୍ଧୁମାନେ ମହାପ୍ରଭୁଙ୍କ ଆଗରେ ବୁମର ଲଗେଇଥିଲେ। ସମସ୍ତେ ଦେଖିଛନ୍ତି 2015 ମସିହା। ତା ପୂର୍ବ ରାତ୍ରିରେ ମହାପ୍ରଭୁଙ୍କୁ ନେଇଥିଲେ। ଷଣ୍ଢ ଛୁଆ ଭଳି ଭାଇ ରାତିରେ ସେ ଛାଡି କୋଉଠି ଯାଇନି। 3 ଦିନ କାଳ ଗର୍ଜିଲା, 3 ଦିନ କାଳ ଶ୍ରୀମଦ୍ ସାଥୀଦେବ ତ ଚାହିଁଥିଲେ ତ କହୁଥିଲେ ସେତେବେଳେ ନେତା ପାୱାର ଅଛି, ମନ୍ତ୍ରୀ ପାୱାର ଅଛି, ଦଳ ସବୁ ଅଛି। ଆରେ ଭାଇ କହିଲେ ନାଲି ଗାଡ଼ିରେ ସବୁ ପଳେଇଗଲା। ଆରେ ଭାଇ, ନାଲି ଗାଡ଼ିରେ ସବୁ ସିଏ ପଠେଇ ପାଇଲା, ତାକୁ ଯିବା ପାଇଁ କେତେ ସମୟ ଲାଗିଥାନ୍ତା? ସିଏ ଯାଇନି। କାହିଁକି? ସିଏ ଜାଣିଛି ମୁଁ ଭାଗନା ବାଲା नहीं है, ମୁଁ ଜାଗନେ ବାଲା ହେ, ମୁଁ ଜଗାଇଲା ବାଲା, ମୁଁ ଜଗେଇବା ପାଇଁ ଆସିଛି, ମୁଁ ଭାଗିବା ପାଇଁ ଆସିନି।
ହରି ହରି ବୋଲ।
ରହିଲେ। କିନ୍ତୁ ଅନେକ ଭାଗିକି ପଳେଇଗଲେ, ଅନେକ ଅନେକ ଭାଗିକି ପଳେଇଗଲେ। କାହିଁକି? ଇଏ ନା, ଇଏ ଖାଲି ମାରିଦବ ସୁଇଚ, ସିଆଡେ ନାଚିବେ। ମହାପ୍ରଭୁଙ୍କୁ ରାତିରେ ନେଇଥିଲେ, ସସମ୍ମାନ ସ୍ୱାଗତ ନେଇଥିଲେ। ମିଡିଆ ବନ୍ଧୁମାନେ ପଚାରୁଥିଲେ, କହିଲେ ନାଇଁ ନାଇଁ, ଆମେ ଆମ କଷ୍ଟଡି ଭିତରେ ନଉଛୁ।
ରାତି ପାଇଗଲା। ତାପରଦିନ ଶ୍ରୀମତ୍ ସାଥୀଦେବ ଆସିଲେ। ମଥାରେ ଟହ ଟହ ସିନ୍ଦୁର ଟିପା ଥିଲା, ମଥାରେ ଚନ୍ଦନ ଚର୍ଚ୍ଚିତ ଥିଲା, ସିନ୍ଦୁର ଟିପା ଥିଲା। ସେତେବେଳେ ଯୋଉ ବନ୍ଧୁ, ଯୋଉ ଗଣମାଧ୍ୟମ ବନ୍ଧୁ ମହାପ୍ରଭୁ ଚକ୍ରାନ୍ତ କରି ଫସିବା ପାଇଁ ଚେଷ୍ଟା କରିଥିଲା, ସେଇ କେବଳ ଗୋଟିଏ କଥା କହୁଥିଲା, କଣ ହସିଲେଣି, କଣ ଭିତରେ କିଛି ଖେଳ ହେଇଗଲା କି? ଶ୍ରୀମତ୍ ସାଥୀଦେବ ହସୁଥାନ୍ତି, ଗଣମାଧ୍ୟମ ବନ୍ଧୁ ପଚାରୁଥାନ୍ତି, ମହାପ୍ରଭୁ ହସି ହସି ଗୋଟିଏ କଥା କହୁଥିଲେ, ସମସ୍ତ ଗଣମାଧ୍ୟମ ବନ୍ଧୁକୁ ମୁଁ ଧନ୍ୟବାଦ, ତମେ ମାନେ ସତ୍ୟଟା ଖୋଜିକି ବାହାର କର। କହିଥିଲେ ମହାପ୍ରଭୁ ଶ୍ରୀମତ୍ ସାଥୀଦେବ 2015 ମାସ ଅଗଷ୍ଟ 15 ମସିହା ଅଗଷ୍ଟ ମାସରେ, ତମେ ମାନେ ସତ୍ୟଟା ଖୋଜିକି ବାହାର କର, ହସି ହସି କହିଥିଲେ। ସେତେବେଳେ ଏମାନେ ଭାବିଲେ କଣ ସିନ୍ଦୁର ଗାଳ ଚନ୍ଦନ ଟିପା କିଏ ଦେଲାଣି, ଚନ୍ଦନ ଟିପା କିଏ ଦେଲା ଭାଇ? ଚନ୍ଦନ କୋଉଠୁ ଆସିଥିଲା, ସିନ୍ଦୁର କୋଉଠୁ ଆସିଥିଲା, କେମିତି ମହାପ୍ରଭୁ ସୃଷ୍ଟି କରିଥିଲେ, ତା ପରବର୍ତ୍ତୀ ଅଧ୍ୟାୟରେ ଆମେ କେବେ ଆଲୋଚନା କରିବା। କୋଉଠୁ ଚନ୍ଦନ ଆସିଲା, କୋଉଠୁ କିଏ ସିନ୍ଦୁର ଦେଲା ମହାପ୍ରଭୁକୁ? କେହି ଦେଇନାହିଁ। ନିଜେ ହିଁ ଚନ୍ଦନ ତିଆରି କରିପାରେ, ନିଜେ ହିଁ ସବୁ କୁଛ କରନେ ବାଲା, ସବୁକୁ ନାଚ ନଚାନେ ବାଲା ହୋଇ ହେ। କିନ୍ତୁ ଭାଇ ସେ ଆମର ଆଖି ନାହିଁ, ଅନେକ ଲୀଳା ଭିତରେ ହଉଛି। କିନ୍ତୁ ପୁଣି ଭାଇ ମୂଳକୁ ନେଇଗଲି, ସିନା ଅନ୍ କଲେ ପାଇବ, ତମ ନେଟ୍ ଅନ୍ କଲେ ସିନା ତମର ଭିଜୁଆଲ ଦେଖିପାରିବ। କହିବାର ରହସ୍ୟ, ଯୋଉମାନେ ପ୍ରେମୀ, ଯୋଉମାନେ ଭଗବାନ ପାଇଁ ବେଚେନ, ଯୋଉ ଜାତିର ଯୋଉ ଧର୍ମର ବର୍ଣ୍ଣର ହଉ ମନେ ନାହିଁ, ସିଏ ଯାହାକୁ ଭଲ ପାଉଛି ପାଉ, ଏଇ ସଚ୍ଚା ଦିଲରେ ପ୍ରେମ ତାକୁ ଡାକିବ, ସେ ଶୁଣିବ ଭାଇ। ଆଜି ବି ଆଜିକା ଡେଟ୍ରେ ବି ଶୁଣୁଛି। ଆଜିକା ଡେଟ୍ରେ ଆଗେ ଏକ ରହସ୍ୟମୟ କଥା କହୁଛି। ଗତ ଯାଜପୁରରେ ସତ୍ସଙ୍ଗ ଚାଲିଥାଏ ଆମର, ସବୁବେଳେ ତ ଭାଇ କିଛି ଫୁସୁର ଫାସୁର ଟୁପୁରୁ ଟାପୁରୁ ହେବେ, ସବୁ ଅଞ୍ଚଳରେ ଅଛନ୍ତି ଭାଇ। କାହିଁକି ନା କାରଣ ଲୋକଙ୍କ କାମ ହେ କେହନା ଛୋଡ଼ ଇନି ବାତକୁ, ଟୁପୁରୁ ଟାପୁରୁ ଫୁସୁର ଫାସୁର ହୁଅନ୍ତି। ମହାପ୍ରଭୁ ତ କହିଥିଲେ, ତୁ ତାକୁ ତତେ ଯେ ମାରୁଛି ତୁ ତାକୁ ନ ମାର, ମାରୁଥିବେ ତାକୁ ଆନ, ଦେଖୁଥିବ ତୋର ଦୁଇ ନୟନରେ, ଶୁଣୁଥିବ ଦୁଇ କାନ। ସେଦିନ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ ଅଧମ ବସିଥାଏ ମହାପ୍ରଭୁଙ୍କ ଦିଆ ହୁଆ ଆସନରେ, ଫୁଟୁରୁ ପାଟୁରୁ ଚାଲିଥାନ୍ତି। ଗୋଟେ ଧଣ୍ଡା ଲଗେଇଛି, ଏଠି ଏତେ କଥା ହେଲାଣି, ଆହୁରି ସତ୍ସଙ୍ଗ କରୁଛି। ଯାଜପୁର ଅଞ୍ଚଳରେ ସତ୍ସଙ୍ଗ ଚାଲିଥାଏ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭାଇମାନେ ଯାଇଥାନ୍ତି। ଦୈବାତ ସେଇ ଗାଁରେ ଜଣେ ଭଗବାନଙ୍କର ନିନ୍ଦୁକ, ମୁଁ ଶ୍ରୀମଦ୍ ସତ୍ୟଦେବଙ୍କ ନିନ୍ଦୁକ କହୁନି, ଭଗବତ ପ୍ରେମକୁ ଯିଏ ନିନ୍ଦା କରନ୍ତି, କଣ ଗୋଟେ ଥେଇ ଦେଇକି ଲୋକମାନେ କରୁଛି, ମନେ ମନେ କହୁଥାଏ, ବିଘଟଣ କିଛି କରିଦବା, ବିଘଟଣ କରିଦବା। ମୁଁ ତ ସେଇଥିରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ପାଟିରୁ ବାହାରିଥିଲା ନା। ଆରେ ଭାଇ, ଖେଳାଳି ସବୁବେଳେ ପାଇଁ ଫିଟ୍ ହେବା ଦରକାର, ଖେଳାଳି ସବୁବେଳେ ଫିଜିକାଲ ଫିଟନେସ୍ ପୁରା ଓକେ ହେବା ଦରକାର। ସେଇଥିପାଇଁ ତ ମୁଁ ବାର ବାର କୁହେ, ଅଲୱେଜ ବି ଫିଟ୍, ପୁରା ଫିଟ୍ ହେଇକି ରୁହ। ସିଏ ଚାହିଁଲେ ହବ ହିଟ୍, ସିଏ ନ ଚାହିଁଲେ ହବ ବିଟ୍, କିନ୍ତୁ ଆମକୁ ରହିବା ପାଇଁ ପଡିବ ଫିଟ୍। ଆମେ ଯଦି କହିବା ନାହିଁ ଆଜ୍ଞା ଆମର ଫିଟନେସ୍ ରହିବ ନାହିଁ, ଆମେ କହିବା ନାହିଁ ଆମେ ରେଡି ନ କରିବା, ପ୍ରଭୁ ତୁ କର। ଆରେ ଭାଇ ତୁ କିଛି କର ନା, ତୁ 10 ପାଇଁ ଆଗେଇ ଯା, ମୁଁ 100 ତ ଦେଇଦେବି। ତୁ ଖାଲି ପାୱାର ପ୍ଲସ୍ ନେବା ପାଇଁ ଚେଷ୍ଟା କର ନା, ତୁ ଆଗେ ରିଚାର୍ଜ କର। ତୁ 10 ଟଙ୍କା ରିଚାର୍ଜ କରିବା ପାଇଁ ଚେଷ୍ଟା କର, ମୁଁ ପାୱାର ପ୍ଲସ୍ ଦେଇଦେଉଛି, ତାପରେ ଦେଖିବୁ ଅନଲିମିଟେଡ ହେଇଯିବ, ଅଜାଣତରେ ଅନଲିମିଟେଡ ହେଇଯାଇଥିବ। ସେଦିନ ମଧ୍ୟ ସେଇଆ ଏଘଟଣ କରିଦେବି, ଏ କରିବି ସେ କରିବି, ମନେ ମନେ ଭାବୁଛି। ଏମାନେ ଭଗବାନ ଡାକୁଛନ୍ତି, ହେ ପ୍ରଭୁ, ହେ ହରି, ହେ ଗୋବିନ୍ଦ, ହେ ସାରଥି, ଆମକୁ ରକ୍ଷା କର। ମନେ ମନେ ଭାବୁଥାନ୍ତି, ଚାହେ ଉପରେ ଭିତରେ କିନ୍ତୁ ମହାପ୍ରଭୁଙ୍କୁ ଡାକୁଥାନ୍ତି। ନାଟୁଆ ନଟବର ଏମିତି କାମ କରିଛି, ନା ରହିଗେ ବାଁସ ନା ବାଜେଗେ ବାଁସୁରୀ। ଇଏ ତ ଭଗବାନଙ୍କର କଥା, ଇଏ ଅନ୍ଦର ମହଲ୍ଲା ଅନ୍ଦର କଥା। ଯୋଉ ଲୋକଟି ଭାଇ ବ୍ୟସ୍ତ ବିବ୍ରତ ହଉଥାଏ, ମାନେ କେମିତି ଭଣ୍ଡୁର କରିବା, କେମିତି ହରିନାମକୁ ବନ୍ଦ କରିବା, ଲୋକମାନଙ୍କୁ ମୁହଁରୁ ଆହାର ଛଡେଇ ନବା। ଭଗବାନ କହିଲେ ନାଇଁ ନାଇଁ, ମୋ ଛୁଆମାନଙ୍କୁ ମୁଁ ବହୁତ ଦୁଃଖ ଦେଲିନି, 15ରେ ଦୁଃଖ ଦେଲି, 16ରେ ଦୁଃଖ ଦେଲି, 17ରେ ଦୁଃଖ ଦେଲି, 18ରେ ଆଉ ଦୁଃଖ ଦେବିନି। 18ରେ ଖାଲି ସୁଖର ସ୍ୱାଦୁ ଟିକେ ଟିକେ ଚଖେଇ ଚଖେଇ ଲାଷ୍ଟକୁ ମହାସୁଖ ଦେଇଦେବି। ସନ୍ଧ୍ୟା ସମୟର କଥା, ଇଏ ଦିନରେ ପାଣି କରୁଥାଏ, ସନ୍ଧ୍ୟା ସମୟରେ ହଠାତ କିଛି ନାହିଁ, ଗୋଟିଏ ବୋଲି ଛୁଆ, ଗୋଟିଏ ବୋଲି ଛୁଆକୁ ଚିତି ସାପ ମାଇଲା ଚୋଟ, ଗୋଟିଏ ବୋଲି ଛୁଆକୁ ଚିତି ସାପ ଚୋଟ ମାଇଲା। ସତ୍ସଙ୍ଗ ଭଣ୍ଡୁ କରିବା ପାଇଁ ଆସିବ ଭାଇ କଣ, ପୁଅକୁ ଧରି ମେଡିକାଲ ଦୌଡ଼ିଲା। ମେଡିକାଲରୁ ଫେରିଲା ରାତି 10ଟା ପରେ, ଛୁଆ ଓକେ। ପ୍ରଭୁ କାଲି ଦେଖାବା କିଛି ମାନେ ଫୋନ ଦରକାର ନା, ତ ଛୁଆକୁ ଧରିକି ରାତି 10ଟାରେ ଆସିଲା, କାମ ଖତମ। ତ ସେତିବେଳେ ଖାଲି କୁହାଯାଇଥିଲା ପଦେ କଥା, ମୁଁ ଜାଣିନଥିଲି, ତା 2 ଦିନ ପରେ ଜାଣିଲି। କିନ୍ତୁ ସୋମଟ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବୋଧେ ଗୋବିନ୍ଦର ଇଚ୍ଛାରେ ବାହାରି ଆସିଥାଏ, ଆରେ ଭାଇ ତମେ ଜାଣି ଶୁଣିକି କାହିଁକି ହାତ ମାରୁଛ ରେ, ଏତେ ପୋଳି ଜାଳି ହେଇଗଲାଣି ତଥାପି ମଧ୍ୟ ନିଶା କଟୁନାହିଁ। ଭାଇ କଟିବ ବି କେମିତି, ରାବଣର ସବୁ ପଳେଇଗଲା, ଇନ୍ଦ୍ରଜିତ ଭଳି ମେଘନାଦ ବି ପଳେଇଗଲା, କୁମ୍ଭକର୍ଣ୍ଣ ଭଳି ମହାଯୋଦ୍ଧା ଭାଇ ବି ପଳେଇଗଲା, ତଥାପି ତାର ଦର୍ପ ଛାଡି ନଥିଲା। କାହିଁକି ଛାଡି ନଥିଲା ଜାଣନ୍ତି ଆଜ୍ଞା? ଆଉ କିଛି ନୁହେଁ, କାରଣ ସିଏ ପରା ଜୟ ବିଜୟ ଥିଲେ, ମୁଁ ରାମ ହାତରେ ମରିଲେ ମୁକ୍ତି ପାଇବି। ଏବେ ବି ସେଇ ଭାଇ, ଏ ସପ୍ତରଥୀ ମାନେ ଇଏ ଏଇଥିପାଇଁ ହଉଛନ୍ତି, ଆହା ମୁଁ ତାରି ପାଇଁ ମୋର ଉଠିଛି, ତା ପାଇଁ ମତେ ଲୋକ ଜାଣିଲେ, ମୋର ଚିହ୍ନବର୍ଣ୍ଣ ନଥିଲା, ମତେ କେହି ଜାଣିନଥିଲେ, ତା ପାଇଁ ମୁଁ ହାଇଲାଇଟ ହେଇଛି, ତା ପାଇଁ ଯଦି ମୁଁ ମୃତ୍ୟୁବରଣ କରିଯାଏ ତାହେଲେ ମୁଁ ସ୍ୱର୍ଗ ପ୍ରାପ୍ତି ନୁହେଁ ବୈକୁଣ୍ଠ ପ୍ରାପ୍ତି ହେଇଯିବ ବୋଲି ଭଗବାନ ସାର୍। ଏଇସା ଭାଇ ଠାକୁର ତା ପଛରେ ଲାଗିଲେ ଫାଇଦା, ତା ଆଗରେ ଲାଗିଲେ ଫାଇଦା। କାହିଁକି? ତୁ ଆଗରୁ ଦେଖିଲେ ଯେନ୍ତା, ତୋ ଭିତରୁ ଦେଖିଲେ ସେନ୍ତା। କେନ୍ତା ଯୁଗର ଠାକୁର ଅଛି ଆମର ସାରଥୀଦେବ। ତ ପିଲାଟି ଭାଇ ସୁସ୍ଥ ହେଇକି ଫେରି ଆସିଲା, ବାବା ବି ପଳେଇ ଆସିଲେ। ଆଉ ମନେ ମନେ ପ୍ରାର୍ଥନା କରୁଥିବେ, ହେ ପ୍ରଭୁ ମତେ ଅଜାଣତରେ ଟିକେ ଭୁଲ କଲି, ଜାଣତରେ ହଉ ଅଜାଣତରେ ହଉ ଭୁଲ କରିଥିବେ। ଏଇ ଭୁଲ ମହାପ୍ରଭୁ କହିଛନ୍ତି, ଅଜାଣତରେ ଯଦି ବିଷ ଖାଇବ ବିଷ ତମକୁ ଛାଡିବନି। ଅଜାଣତରେ କରେଣ୍ଟରେ ପାଦ ପକେଇଲେ କରେଣ୍ଟ ତମକୁ ଆଘାତ ଦବ ହିଁ ଦବ। ଶ୍ରୀମ ସାଥୀଦେବଙ୍କର ଆବାଜ। ତେଣୁ ମୋ ନିବେଦନ ଭାଇ, ଜାଣିକି ଯୋଉମାନେ ଶ୍ରୀମ ସାଥୀ କଣ ଜାଣିକି ଯୋଉମାନେ ସାଇଲେନ୍ସ ରହିଛ ଆଜି ପର୍ଯ୍ୟନ୍ତ, ଯୋଉମାନେ ନିନ୍ଦା କରୁଛ ବା ଯୋଉମାନେ ନିନ୍ଦାକୁ ସମର୍ଥନ କରୁଛ, ସେମାନଙ୍କୁ ମଧ୍ୟ ଆଘାତ ସହିବାକୁ ଇନ ଫ୍ୟୁଚରରେ ପଡିବ। କାହିଁକି? ମାଳିକାର କଥା, 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ, 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ। କେହି କେହି ଭାଇ କୁହ, ତମ ସାଥୀ ବାବା ଚକି ପେଶୁଛି, ଚୌଦ୍ୱାର ଜେଲରେ ଚକି ପେଶୁଛି। ହଁ ଭାଇ, ଚକି ପେଶୁଛି ସିଏ। ମାଣିଖୁଣ୍ଟ ଧରି ଯେଉଁ ରହିଥିବେ କୂଳକୁ ବିହନ ସେଇ, ମାଣିଖୁଣ୍ଟ ଧରି ଯେଉଁ ରହିଥିବେ କୂଳକୁ ବିହନ ସେଇ। ଚୌଦ୍ୱାର ଧାମରେ ଶ୍ରୀମ ସାଥୀଦେବ ରହିଛନ୍ତି, ଆଉ କୋଉଠି ରହିନାହାନ୍ତି। କାହିଁକି? କଟକ ଜେଲରେ ରହିଛନ୍ତି ମହାପ୍ରଭୁ। ବାନ୍ଧି ନାହିଁ ତାକୁ କଟକେ ରଖିବେ, ପରୀକ୍ଷା କରିଣ ପୁଣି ଛାଡ଼ିଦେବେ, ମାଳିକାର କଥା। ତେଣୁ ମହାପ୍ରଭୁ ଶ୍ରୀମ ସାରଥୀଦେବଙ୍କୁ ଯିଏ ଭଲ ପାଉଛି ସେ ହିଁ ଜାଣିଛି ଭାଇ ଭଲ ପାଇବାର କି ମଜା, ତାକୁ ଛାଡ଼ିଦେଲେ କେତେ ଦୁଃଖ ମିଳେ। ମୋ ନିବେଦନ ସମସ୍ତଙ୍କୁ ଭାଇ, let bygone be bygone, जो हो गया सो हो गया। ଯାହା ଭୁଲ ହେଇଯାଇଛି, ଥରେ ହେଇଗଲା, ଦି ଥର ହେଇଗଲା, 10,000 ଥର ଭୁଲ ହେଇଯାଇଛି, କ୍ଷମଣୀୟ। ଯେବେଠାରୁ ଜାଣିଗଲ ମୋର ଏଇଟା ଭୁଲ ହେଇଗଲା, ଆଇନ୍ଦା ऐसा ମତ କରୋ। ଆଉ ପରୀକ୍ଷା କରି ପରେ ମଥା ଝୁକେଇଛ, ଥରେ ମଥା ଝୁକେଇ ଦେଇଛ ମାନେ ଦୁବାରା ଏ ଶରୀର ଏକ ମନ୍ଦିର, ଏ ମସ୍ତକ ଏକ ଦଧିନଉତି ମହାପ୍ରଭୁ କୁହନ୍ତି। ମଥା ଝୁକେଇଲା ପୂର୍ବରୁ ଥରେ ଭାବ କାହା ପାଇଁ ମଥା ଝୁକଉଛି। ତେଣୁ ମୋ ନିବେଦନ ଭାଇ, ତା ପାଇଁ ବଞ୍ଚିଛ, ତା ପାଇଁ ମରିଛ, ନିନ୍ଦା ମିଳିଲେ ମିଳୁ। ଆରେ ରାଧାରାଣୀକୁ ନିନ୍ଦା ମିଳିଥିଲା ବୋଲି ତ ରାଧେ ରାଧେ ସବୁ ହଉଛନ୍ତି। ରାଧାରାଣୀ ନିନ୍ଦା ସହିଥିଲା ବୋଲି ରାଧେ ରାଧେ, ମୀରାବାଇ ନିନ୍ଦା ସହିଥିଲା ବୋଲି ଗଞ୍ଜଣା ଖାଇଥିଲେ ବୋଲି ଆଜି ମଧ୍ୟ ରାଜସ୍ଥାନର ଝିଅ ମୀରା ଆଜି ଭକ୍ତିର ପରାକାଷ୍ଠା ଉଦାହରଣ ଦେଇଦେଲେ। ରାଧାରାଣୀ ଉଦାହରଣ ବନିଗଲା, ଅନନ୍ୟ ଉଦାହରଣ, ଭକ୍ତିର ଉଦାହରଣ ରାଧାରାଣୀ। ଭକ୍ତି ଯଦି କାହାକୁ କୁହାଯାଏ ରାଧାରାଣୀଙ୍କ ଠାରୁ ଶିଖିବା। ଭକ୍ତି ଯଦି କାହାକୁ କୁହାଯାଏ ହନୁମନ୍ତ ମହାରାଜ ଠାରୁ ଶିଖିବା। ହନୁମନ୍ତ ମହାରାଜ ଯିଏକି ରୁଦ୍ର ଅବତାର, ଶିବଙ୍କର ଅବତାର, ଶିବଙ୍କ ସହିତ ମଧ୍ୟ ଯୁଦ୍ଧ କରିଛନ୍ତି ସଙ୍କଟ ପାଇଁ, ସତ୍ୟ ପାଇଁ। ସ୍ୱୟଂ ଶିବଙ୍କ ସହିତ, ଭଗବାନଙ୍କ ସହିତ ଯୁଦ୍ଧ କରିଛନ୍ତି ହନୁମାନ ମହାରାଜ। କାହିଁକି? କେବଳ ସତ୍ୟ ପାଇଁ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭଗବାନଙ୍କ ପାଇଁ ଯାହାର ଛାତି ଚିରି ଦେଲେ, ଇଏ ଆଧୁନିକ ଯୁଗର ନୌଜବାନ ଭାଇମାନେ କହୁଛନ୍ତି ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ କିଏ? ଆରେ ଭାଇ, ଛାତି ଚିରିକି ଦେ, କିନ୍ତୁ ପ୍ରେମିକା ଅଛି କି ନାହିଁ? ମାନତି ଭାଇ, ୟାର ଦାବା କେ ସାଥ କହୁଛି, କିନ୍ତୁ ଏକମାତ୍ର ଛାତି ଫାଡ଼ିକି ଦେଖେଇ ଦେଇଥିଲେ ହନୁମନ୍ତ ମହାରାଜ। ହୃଦୟରେ ବସିଛନ୍ତି, ହୃଦୟ ବସ ମେ ରାମ ହେ, ହୃଦୟ ମେ ରାମ ହେ, ରୋମ ରୋମ ମେ ବସ ହେ ରାମ। ସେଇ ହନୁମନ୍ତ ମହାରାଜ ମଧ୍ୟ ରାମଙ୍କ ସହିତ ଯୁଦ୍ଧ କରିଛନ୍ତି। ଆପଣ କିଏ ଭାବି ପାରୁଛନ୍ତି? ହନୁମନ୍ତ ମହାରାଜ ମଧ୍ୟ ରାମଙ୍କ ସହିତ ସଂଗ୍ରାମ କରିଛନ୍ତି, ଯୁଦ୍ଧ ପାଇଁ ପଛେଇ ନାହାନ୍ତି। ଆଉ ଶେଷରେ ବିଜୟ କାର ହେଇଥିଲେ ଜାଣିଛନ୍ତି ଆଜ୍ଞା? ରାମ ରାମଙ୍କର ରାମ ରାବଣ ଯୁଦ୍ଧ ସମସ୍ତେ ଜାଣିଛନ୍ତି, କିନ୍ତୁ ରାମ ହନୁମାନଙ୍କର ଯୁଦ୍ଧରେ ବିଜୟ ହେଇଥିଲେ ନିଜେ ସ୍ୱୟଂ ହନୁମନ୍ତ ମହାରାଜ। ହନୁମନ୍ତ ମହାରାଜ ବିଜୟ ହେଲା ନାହିଁ ରାମଙ୍କର ବାଣ ଠାରୁ। ମହାପ୍ରଭୁ ସାରଥି ଗୋଟେ କଥା କୁହନ୍ତିନି, ସୁନ୍ଦର କଥା ମୋର, ରାମର ବାଣ ସାରଥିର ବାଣୀ କେବେ ଫେଲୁଆର ହେଇନି। ରାମର ବାଣ ସାଥିର ବାଣୀ କେବେ ଫେଲୁଆର ହେଇନାହିଁ। ରାମର ବାଣ ଫେଲୁଆର ହେଇଯାଇଥିଲା ଗୋଟିଏ ଜାଗାରେ, କାହା ପାଖରେ? ରାମଙ୍କ ନାମ ପାଖରେ। ରାମଙ୍କ ବାଣ ଠାରୁ ପାୱାର ହଉଛି ଅଧିକା ରାମ ନାମ କେ, ରାମ ସେ ବଡ଼ା ହେ ଉନକା ନାମ। ମହାପ୍ରଭୁ ଶ୍ରୀମଦ୍ ସାଥୀଦେବଙ୍କ ଠାରୁ ପାୱାର ହଉଛି ତା ନାମରେ ଅଛି।
ହରି ହରି ବୋଲ।
ଭାଇ ଚ୍ୟାଲେଞ୍ଜ, ଶ୍ରୀମଦ୍ ସାଥୀ ଜିତନା ପାୱାର ମୁଁ ଜାଣିନି, ଜଗତ ଜାଣିବ ଭବିଷ୍ୟତରେ।
ସିଏ ସର୍ବଶକ୍ତିର ଆଧାର। ସିଏ ତ ସେଠି ରହିଛି ନା, ଲୋକ କୁହନ୍ତି ସନ୍ତୋଷ ରାଉଳ ଏଠି ସିନା ରହିଛି, ଶ୍ରୀମଦ ସତୀ पर हमारा पास है।
ହରି ହରି ବୋଲ।
संतोष राहुल अभी चौद्वार में है, किंतु हमारे पास जो है बैठे हैं, हमारा दिल में बैठे हैं, हमारा रोम रोम में बैठा है, हमारा श्वास में बैठा है श्रीमद सत्यदेव। ତାକୁ ଆପଣ ଶତ ଚେଷ୍ଟା କରିଦେଲେ ମଧ୍ୟ ଏ ବ୍ଲଡ ଯଦି ବାହାର କରିବେ, ବ୍ଲଡ ବି କହିବ ସାରଥି ସାରଥି ସାରଥି। एको भाई बाहर करिବା ताकत कोई बोपार नहीं। माई चैलेंज, कोई माँ का लाल पैदा हुआ नहीं। हमारा दिल में सत्य को निकाल करके देखो ना।
ହରି ହରି ବୋଲ।
सत्य हमारे बस में है नहीं, हम उनका बस में है। କେବଳ ତା ନାଁ ଆମ ବସରେ ଅଛି, ତା ନାଁ ପାଇଁ ଆମେ ସବୁ କରିପାରିବୁ। ସାଥୀ ନାଁ ପାଇଁ ସବୁ କିଛି କରିପାରିବୁ। ନାମର ମହିମା ପ୍ରଚାର ପାଇଁ, ସାଥୀ ନାଁକୁ ବିଶ୍ୱ ଦରବାରରେ ପ୍ରଚାର କରିବା ପାଇଁ ସଂକଳ୍ପବଦ୍ଧ ମାନେ ସଂକଳ୍ପବଦ୍ଧ। କୋଇ ଦୁବିଧା ଆସିଲେ ମଧ୍ୟ ସେ ସଂକଳ୍ପରୁ ଓହରିବାର ନାହିଁ। ଚାହେ ନିନ୍ଦା ମିଳୁ, ଯାତନା ମିଳୁ, ଦୁନିଆ କେତେ କଣ କହୁଛି କହୁ, होने दो। ତୋ ବିନା, ତା ବିନା ଜୀବନ ଅସ୍ତିତ୍ୱ ନାହିଁ। ଏ ଜୀବନରେ କିଛି ବି ନାହିଁ। ସାଥୀକି ଛାଡ଼ିଦେଲେ ଅସ୍ତିତ୍ୱ ନାହିଁ, ମାନନ୍ତୁ ନ ମାନନ୍ତୁ। ସାରଥିରେ ସୁଖ ନାହିଁ, ଶାନ୍ତି ନାହିଁ। ଆମର ସୁଖ ଭାଇ ସେଇ, ଆମ ଶାନ୍ତି ସିଏ, ମୋ ଗୀତା ସିଏ, ମୋ ଭାଗବତ ପୋଥି ପୁରାଣ ସବୁ ସତ୍ୟ। ତୋ ବିନା ଏଇ ଜୀବନେ ସାରଥିରେ ସୁଖ ନାହିଁ, ଶାନ୍ତି ନାହିଁ। ମୋ ଦେହରେ ପ୍ରାଣ ତୁମ ନାରାୟଣ, ତୋତେ ଛାଡ଼ି ରହି ପାରୁନାହିଁ। ନୀତି ମରି ମରି ରହେ ଜି। 33 ମାସ ଭିତରେ ମରି ମରି ବଞ୍ଚିବା ପାଇଁ ହଉଛି ଭାଇ। ନିନ୍ଦା ରଟନା କେତେ କଣ ମିଳୁଛି, କୁତ୍ସା ରଟନା ସବୁ କୁଛ ସହି ହେଉଛି। ତୋ ବିନା ଏଇ ଜୀବନେ ସାରଥିରେ ସୁଖ ନାହିଁ, ଶାନ୍ତି ନାହିଁ। ତୋ ବିନା ଏଇ ଜୀବନେ ସାରଥିରେ ଛନ୍ଦା ଚରଣରେ କେବଳ ଏତିକି ମିନତିରେ ତୋ ନାମ ଗାଉଥିବି, ପାଖକୁ ଆସିବୁ ଯେବେ ବାହୁଡ଼ି, ତୋ ଦୁଇ ପାଦକୁ ଧରିଥିବି ଜାବୁଡ଼ି, ତୋ ରୂପକୁ ଦେଖି ବୁଜିଦେବି ଆଖି, ଏହି ଅଳି କରୁଛି ରେ ମୁହିଁ, ଆଉ କିଛି ମୋର ଲୋଡ଼ା ନାହିଁ ହେ ପ୍ରଭୁ, କିଛି ମୋର ଲୋଡ଼ା। ମୋ ନିବେଦନ ଭାଇ ସମସ୍ତଙ୍କୁ, ଯେଉଁମାନେ ମହାପ୍ରଭୁଙ୍କ ପାଇଁ ଆଜି ବି ଘର କୋଣରେ ଲୁଚି ବସିଛ, ଥରେ ଟିକେ ମନେ ପକେଇ ଦିଅ। ତମ ପାଇଁ ରାତି ରାତି ଅନିଦ୍ରା ହେଇ ଯିଏ ନିଜର ଦେହକୁ ଖାତିର କରୁନଥିଲେ, ଯିଏ ପଟିଆ ରୁଟି ଭାଇ ଖାଏ, ସମସ୍ତେ ଖାଇସାରିଲା ପରେ ସେଇ ବଳିୟାର ଭୁଜର ସତ୍ୟ କଥାକୁ ଟିକେ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କର ଭାଇ। ଜାଗ ମତ ଭୋଗ, ଜାଗିବା ହେଲା ଆମର କର୍ତ୍ତବ୍ୟ ଭାଇ। ଯେତେଟା ଦିନ ଶୋଇଲ ଶୋଇଲ ଭାଇ, ଚିତା ଜଳିବା ଆଗରୁ ଟିକେ ଚେତନାକୁ ଜାଗ୍ରତ କର। ମହାପ୍ରଭୁଙ୍କର ଏ ଦିବ୍ୟ ବାଣୀ, ଦିନେ ନା ଦିନେ ଆମର ଚିତା ଜଳିଯିବ। ଏ ଜୀବନକୁ କୋରା କାଗଜ ମତ ବନା, କୁଛ ତ ଲିଖି ଯାओ जो अगला ଭବିଷ୍ୟତରେ କାମରେ ଆସିବ। ଆଜି ନହେଲେ କାଲି ଏ ଦୁନିଆ ଜାଣିବ ସତ୍ୟ କଣ, ଦିନେ ନା ଦିନେ ଦୁନିଆ ଜାଣିବ। ତା ଆଗରୁ ତ କିଛି ଲେଖି ଯାଅ, ମରିବ। ଆଜି ବି ଯୋଉମାନେ ଘରେ ବସି ଲୁଚି ରହିଛ, କାହିଁକି ଭାଇ, କଣ ପାଇଁ? ଯିଏ ତମ ପାଇଁ ସବୁ କିଛି କରିଦେଇ ପାରିଲା, ଯିଏ ତମର ଆଜି ବି ଆଜିକା ଡେଟ୍ରେ ସୁଖ ଦୁଃଖର ସାଥୀ ହଉଛି, ଆଜି ବି ରାସ୍ତାରେ ଗଲେ ହାତ ଟେକି ଦେଲା ବେଳକୁ ଯିଏ ତମେ ଡାକ ଶୁଣି ଦଉଛି, ଆଜି ରାତିରେ ଗଲାବେଳେ ଗତ ବର୍ଷ ଭାଇ, ଗତ ବର୍ଷ ଏଇଠୁ ସତ୍ସଙ୍ଗ ସାରି ଫେରୁଥିଲେ, ଭାଲୁ ମଧ୍ୟ ଯାହା ନାଁ ଶୁଣିକି ମଧ୍ୟ ବାଟ କାଢି ଦିଏ। ଯୋଉ ସାଥୀ ସାଥୀ ଜପା କଲା ପରେ ଆସୁଥିବା ଭୟଙ୍କର ଭାଲୁମାନେ ମଧ୍ୟ ଗତ ବର୍ଷ ସତ୍ସଙ୍ଗରେ ଫେରୁଥିଲେ, ସାଇଡ ଦେଇଥିଲେ। ଆଜି ବି ଯିଏ ତମ ଦୁଃଖ ସୁଖର ସାଥୀ ହଉଛି, ଥରେ ଟିକେ ଭାବ, ଥରେ ଟିକେ। ମୋର ଓଡ଼ିଶାର ଲୋକମାନେ ନିବେଦନ ଭାଇ, ଯାହାର ପ୍ରରୋଚନାରେ ପଡି, ଯାହାର ବାଣୀରେ ଜଗନ୍ନାଥଙ୍କର ସୁନ୍ଦର ଭଜନ ଥିଲା, ପୁରୀ ସିଂହଦ୍ୱାର ପାଖରୁ ମହାପ୍ରଭୁଙ୍କର ଶୋଭାଯାତ୍ରା ବେଳେ ଆଡ଼ପ ମଣ୍ଡପ ସମ୍ମୁଖରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଆଗମନ ସମୟରେ ମୋ ପ୍ରଭୁ ଜଗନ୍ନାଥ କହି ଯୋଉ ବଳିୟାର ଭୁଜର କଥା କହି, ମୋ ପ୍ରଭୁ ଜଗନ୍ନାଥ କହି ଯାହା ଆଖିରୁ ଧାର ଧାର ଲୁହ ଗଳି ପଡେ, ଶରଧାବାଲିର ବଡ଼ଦାଣ୍ଡରେ ଶରଧାବାଲି ଉପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଯିଏ ଗୋଟିଏ ଆବାଜରେ ସ୍ତମ୍ଭୀଭୂତ କରିଦିଏ, ସେ କଣ କେବେ କାଳିଆର ବିରୋଧୀ ହେଇପାରେ? ଆରେ ଭାଇ, ଆଜି ତ ଏଟଲିଷ୍ଟ ଆଜି ତ ଅନୁଭବ କର। ତାର ବାଡ଼ ଭିତରେ ଶ୍ରୀମତ୍ ସାଥୀଦେବ ଅଛନ୍ତି ସତ୍ୟ, ଖାଇବା ପାଇଁ ଦିଆଯାଉନି, ଉପବାସରେ କେତେବେଳେ ରହିବା ପାଇଁ ପଡେ, ବନ୍ଦୀ ଜୀବନ। ସମସ୍ତେ କୁହନ୍ତି ବନ୍ଦୀ ଜୀବନ ଭାଇ, ଜାଣିଛି ଜାଣିଛି, ଇଏ ସତ୍ୟ। ସେ ତ ଭାଇ ସବୁ ଲକ୍ଷ୍ମୀ ତାର ଘରଣୀ, ସବୁ କିଛି କରିପାରିବେ ଜଗନ୍ନାଥ। ଫିର ବି ଲୋକାଚାର ମତରେ ମାନବ ରୂପରେ ମଧ୍ୟ କାଳିଆ ମୋର ଉପବାସ ରହିଲା ଦେଇଦେଲେ। ଏ ବିବିଧ ଟିକେ ବୁଝ ଭାଇ ଓଡ଼ିଶାବାସୀ, କାଳିଆକୁ ଉପବାସ ରଖାଯାଉଛି କାହିଁକି? ଏ ରହସ୍ୟ ବୁଝ। ଧର୍ମ ସଂକୁଚିତ ହବାକୁ ବସିଲାଣି, ପାଖଣ୍ଡି ମାନେ ଚେଷ୍ଟା କରୁଛନ୍ତି ଧର୍ମର ଦ୍ୱାରକୁ ବନ୍ଦ କରିବା ପାଇଁ, କିନ୍ତୁ ବନ୍ଦ କରିବା ପାଇଁ ସୁଯୋଗ ଦିଅ ନା। କ୍ରାନ୍ତି ଅଭିଯାନରେ ସାମିଲ ହେଇଯାଅ ସମସ୍ତେ। ଇଂରେଜ ମାନଙ୍କ ସମୟରେ କ୍ରାନ୍ତି ଅଭିଯାନ କରିଥିଲେ, ଶେଷରେ ମହାତ୍ମା ଗାନ୍ଧୀ ବାପୁଙ୍କ ଭଳି କିଛି ଲୋକମାନଙ୍କ ଦ୍ୱାରା ଏ ଦେଶ ସ୍ୱାଧୀନ ହେଇଥିଲା। ଠିକ ସେହିପରି ଭାଇ ମହାପ୍ରଭୁ କହୁଥିଲେ, ମୁଁ ଏକ ନୂତନ କ୍ରାନ୍ତି ଚାହୁଁଛି, ସାରା ବିଶ୍ୱ ଭାରତକୁ ଆସିବ, ଭାରତର ଓଡ଼ିଶାକୁ ଆସିବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଦର୍ଶନ କରିବେ, କେନ୍ଦ୍ରାପଡ଼ାରେ ବଳଦେବକୁ ଦର୍ଶନ କରିବେ, ସାରଥୀ ଦେବକୁ ଦର୍ଶନ କରିବେ। ମହାପ୍ରଭୁ କହୁଥିଲେ I want କ୍ରାନ୍ତି, ମୁଁ କ୍ରାନ୍ତି ଚାହୁଁଥିଲି, I want revolution. କିନ୍ତୁ ରିଭଲ୍ୟୁସନ ହେଇନଥିଲା, କ୍ରାନ୍ତି ହେଇନଥିଲା, ବିପ୍ଳବ ହେଇନଥିଲା। This is the period of କ୍ରାନ୍ତି। 2015 ମସିହା ଅଗଷ୍ଟ ମାସ 7 ତାରିଖ ଠାରୁ ଟିଲ୍ ନାଉ ଏ କ୍ରାନ୍ତି ଅଭିଯାନ ଚାଲିଛି। କ୍ରାନ୍ତିର ମଶାଲ ଯଦି ଭାଇ ହାତରେ ଜଳୁଛି, ଗୋଟିଏରୁ ଗୋଟିଏ, ଗୋଟିଏରୁ ଗୋଟିଏ, ଆଜି ମଧ୍ୟ ଦେଖୁଥିବେ ଗୋଟିଏରୁ ଗୋଟିଏ, ଗୋଟିଏ ଗୋଟିଏ ବଢି ବଢି ଆଜି କରୋଡ଼କୁ ରୂପାନ୍ତରିତ ହବାକୁ ଯାଉଛି। କରୋଡ଼ କିଏ କହିପାରେ ଆଗଲା ଭବିଷ୍ୟତରେ ସାରା ବିଶ୍ୱ ମଧ୍ୟ ଏ କ୍ରାନ୍ତିର ଅଭିଯାନରେ ସାମିଲ ହେଇଯିବେ। ଆଉ ସାରା ବିଶ୍ୱ କ୍ରାନ୍ତିରେ ସାମିଲ ହେଇଯିବେ, ଭଗବାନଙ୍କ ନାମରେ ମାହୋଲ ହେଇଯିବେ, ସେତେବେଳେ କେବଳ ଗୋଟିଏ ଜିନିଷ ବାହାରିବ। କାହିଁକି? କେତେବେଳେ ତା କ୍ରାନ୍ତିରେ ସାମିଲ ହବ, ତା ବାଣୀରେ ମୋହିତ ହବ, ଯେତେବେଳେ ତମକୁ ସେ ଜଖମ କରିବ। ଯେତେବେଳେ ତମକୁ ସେ ଜଖମ ନ କଲା ପର୍ଯ୍ୟନ୍ତ ତମେ ହେଇପାରିବନି। ଆଜ୍ଞା, ଆମକୁ ଜଖମ କଲେ ଆମେ କଣ ଯାଇପାରିବୁ? ଆଜ୍ଞା ଭାଇ, ଇଏ ଗୁଳି ଗୁଳାରେ ଜଖମ ନୁହେଁ ଭାଇ। ଇଂରେଜ ମାନେ ସିନା ଗୁଳି ଗୁଳା କରି ଜଖମ କରୁଥିଲେ, କିନ୍ତୁ ଶ୍ରୀମଦ ସାଥୀଦେବ ଯୋଉ କ୍ରାନ୍ତି ଅଭିଯାନ ଆଣିଛନ୍ତି, ये ऐसा गुली, वो नजरिया है उनका, उनकी तिरछी ନଜରିଆ, ବାଙ୍କ ଚାହାଣୀ। କଥାରେ କୁହନ୍ତି ମନ ରହିଗଲା ତୁମରି ଠାରେ, ମନକୁ ପୁରା ହାଣି ଦଉଛି। ऐसा ନଜରିଆ है उनका, ବାଙ୍କ ବିହାରୀ है वही। ମତେ ଜଣେ ବିହାରୀ ଭାଇ ପଚାରିଥିଲେ ଥରେ 2010 ମସିହାରେ ବିହାର ଗସ୍ତ ବେଳେ, କିଛି ବିହାରୀ ବନ୍ଧୁ ମତେ ପଚାରିଲେ, जरा अमू जी, जरा हमको तो बताओ सही, श्री कृष्ण की नाम क्यों बांक बिहारी होती है, भगवान के नाम क्या है, क्यों बांक बिहारी है? उन सवाल का जवाब तो मेरे पास नहीं था। बिहार में मत मेरे को पूछा था कुछ लोगों ने, अच्छा अमू जी जरा बताओ तो सही कि भगवान जी के नाम क्यों बांक बिहारी होती है? हमको क्या थोड़ी मालूम है, हम क्या द्वारिका गए गए हैं? अभी तक तो गए नहीं। परंतु महाप्रभु श्रीमद सत्यदेव कृपा, ପ୍ରଭୁଙ୍କର କୃପାରୁ ମିଳିଥିଲା ସେ କଥା। मैंने आप लोग क्या है ना, आप हम तो बिहारी, आप तो उड़िया है, हम तो उड़िया ना, हमारा उड़िया भाई भाषा। तो बिहारी पचारिले, मैंने आप तो बिहारी है ना। ଆଉ ମହାପ୍ରଭୁ ମତେ କୁହନ୍ତିନି ପ୍ରାୟ ବେଳେ ବିହାରୀ ଭାଇ ମାନେ କାହା ବାବୁଆ କାହା ହଇଲା ବା। तो बिहारी भाई मैंने कहले भाई निरंजन भाई, जदू भाई, गिरीश भाई तो चले गए ना अभी। पचारिले भगवान के नाम क्यों बांक बिहारी होती है? तो तत्क्षणात भगवान का निर्देश रे सोमोटे को वार्ड ଆସିଥିଲା। ये सत्य। दुनिया में भाई जितने सारे बिहारी होती हैं, दुनिया में तमाम जग में विश्व में जो बिहारी होती है, बिहारी मतलब बिहार में रहने वाले नहीं है। କଥାରେ କୁହନ୍ତିନି ତୁ ପକ୍କା ବିହାରୀ ଗୋଟେ ଅଛୁ ଭାଇ, ସେ ଏମିତି ବିହାରୀ, ପକ୍କା ବିହାରୀ ମାନେ ଓସ୍ତାଦ, ଚୂନ ଲଗେଇଦବ ସିଏ ପୁରା ତବଲା ଏମିତି ଓସ୍ତାଦି କରି କରିବ, ପୁରା ତବଲାରେ ପୁରା ପକ୍କା ବିହାରୀ, କିନ୍ତୁ ବେଳେବେଳେ ମନ ଭୁଲିଯାଏ। ତବଲାରେ ବିହାରୀ ସିଏ ଏମିତି ସାହାନାଇ ବଜେଇବେ, ଏମିତି ଭାୟୋଲିନ ବଜେଇବେ, ଭାୟୋଲିନରେ ପକ୍କା ବିହାରୀ। ସେ ଗୀତ ଏମିତି ଗାଇବେ, ଗୀତରେ ପକ୍କା ବିହାରୀ ଓସ୍ତାଦ। ସେ ଏମିତି ଫାଇଟିଂ କରିବେ, ଫାଇଟିଂରେ ବିହାରୀ, ମାନେ ସବୁଥିରେ ଯୋଉମାନେ ମାହିର ତାଙ୍କୁ ବିହାରୀ କୁହାଯାଏ। मन भाई साहब, जग में दुनिया में जितने सारी बिहारी होती है, सब बिहारी को बांका करने की ताकत उनके पास है, इसलिए उनके नाम है बांक बिहारी।
ହରି ହରି ବୋଲ।
दुनिया में जितने सारे बिहारी होती है, शायद या मानो या नहीं मानो, ये सत्य है, सब बिहारी को बांका करने की ताकत उनके पास है। उनके तिरछी नजरिया में कोई नहीं बच सकता अभी तक। ତେଣୁକରି ଭାଇ ଏ ବିଶ୍ୱ ଅଭିଯାନ, କ୍ରାନ୍ତି ଅଭିଯାନରେ ସେତିବେଳେ ସେଇମାନେ ସାମିଲ ହେବେ ଯେତେବେଳେ ତା ତିର୍ଛି ନଜର ଗୋଲି ପୁରା ଘାୟଲ କରିଦବ। ସିଏ ମାରିବ ନାହିଁ ଭାଇ। ମହାପ୍ରଭୁ ଦେଖିଛନ୍ତି କାହାକୁ ମାରିବାରେ? ଏ କଳିଯୁଗରେ ସିଏ ମାରିବେ ନାହିଁ, ତାରିବା ପାଇଁ ସେ ଆସିବାର ଅବତାର, तारने के लिए उनका अवतार है। ଏ ତାରିବ କୋଉ ବାଟେ? ମହାପ୍ରଭୁଙ୍କର ଅମୋଘ ଅସ୍ତ୍ର ବାକ ଗୁଳି। ଆଉ ସବୁଠାରୁ ତା ପ୍ରେମୀ ମାନଙ୍କୁ ସିଏ ଏମିତି ଘାୟଲ କରେ, କୋଉ ଘାୟଲ? ତିର୍ଛି ନଜର ଗୋଲି ମାରିଦ, ବଙ୍କେଇକି ତମକୁ ଅନେଇ ଦେଇଥିବ। ତ ଆଜି ଚୌଦ୍ୱାର ମନ୍ଦିରକୁ ଯାଅ, ଚୌଦ୍ୱାର ଯୋଉ କର୍ମଚାରୀ ମାନେ ଅଛନ୍ତି, ଚୌଦ୍ୱାର ଯୋଉମାନେ ଦର୍ଶନ କରିବେ ମହାପ୍ରଭୁ ଯାଆନ୍ତି, ଯୋଉମାନେ ପବ୍ଲିକ ମାନେ ମଧ୍ୟ ପ୍ରଭୁ ଦେଖିଲା ବେଳେ ଏବେ ଯାଇଥିଲେ ଶୁକ୍ରବାର, ପ୍ରଭୁକୁ ଅନେକ ଗଳି ଗଣୁଛନ୍ତି, ମହାପ୍ରଭୁ ଷଣ୍ଢ ଭଳିଆ ଛିଡା ହେଇଥିଲେ। हमको क्या, हमको देखना का चीज है, देखो ଭାଇ, ଦେଖିବା ପାଇଁ ତ ସିଏ ହେଇଛି ନା, ତାକୁ ଦେଖିବା ପାଇଁ ଏଇ ଠାକୁର। ଯେତେବେଳେ ଦେଖିବ ଏଭରଗ୍ରୀନ, ଏଭରଗ୍ରୀନ ଠାକୁର ସେ ପୁରା ଝାକାସ, ଆମ ଭଦ୍ରକୀ ଭାଷା ଝାକାସ। ତ ଭଗବାନ ଟିକେ ବଙ୍କେଇ ଚାହାଣୀ ମାରିଥିବେ, ତମେ ଯାଉଛ ମତେ କହୁଛନ୍ତି, ସେ ତାଙ୍କୁ କଥା କହୁଥିବ। ବାଙ୍କା ପୁରା ବଙ୍କେଇ ବଙ୍କେଇ କଥା କହିବେ। ସେ କଥା କହେ ବଙ୍କେଇକି, ମହାପ୍ରଭୁ ବାଣୀ ଶୁଣିଥିବ, ମୁଁ ତମକୁ କହୁନି, ମୁଁ ତମ ପଡୋଶୀ କହୁଛି। ମହାପ୍ରଭୁ କୁହନ୍ତି ମୁଁ ତମକୁ କହୁନି, ତମ ପଡୋଶୀ କହୁଛି। ୟାର ଭାଇ ଆମେ ଯେତେ ବସିଛନ୍ତି, ସାରେ ବସିଛନ୍ତି, ସାରଙ୍କର ପଡୋଶୀ କିଏ ନା ସେ ଭାଇ, ସେ ଭାଇଙ୍କର ପଡୋଶୀ କିଏ ନା ସାର୍। ମାନେ ମୋର ପଡୋଶୀ ସେ ଭାଇ, ସେ ଭାଇର ପଡୋଶୀ ମୁଁ। ମାନେ ମତେ ହିଁ ଡାଇରେକ୍ଟ କହୁନାହାନ୍ତି, କହୁଛନ୍ତି ମୁଁ ତମକୁ ତମ ପଡୋଶୀ କହୁଛି। ବାଙ୍କା ଏମିତି ବଙ୍କେଇ କୁହେ, ବଙ୍କେଇ ବଙ୍କେଇ କଥା କହିବ, ବଙ୍କେଇ ବଙ୍କେଇ ଚାଲୁଥିବ, ବଙ୍କେଇ ବଙ୍କେଇ ତିର୍ଛି ନଜର ମାରୁଥିବ, ଆଉ ବଙ୍କେଇ ବଙ୍କେଇ ମଧ୍ୟ ସବୁ କାମ କରୁଥିବ। ତିର୍ଛି ନଜରରେ ଗୋଲି ଯଦି ଥରେ ପଶିଗଲା ନା ଭାଇ, ଘାୟଲ ହେଇଛି। ମୁଁ ତ ଘାୟଲ ହେଇଛି, ଆପଣମାନେ କିଏ ଘାୟଲ ହେଇଛି ମୁଁ ଜାଣିନି। ସତରେ ଯୋଉମାନେ ତା ନଜରିଆ ଗୋଲିରେ ଘାୟଲ ହେଇଛନ୍ତି, ଉଲ୍ଟା କଥା ଭାଇ, ଆଧ୍ୟାତ୍ମିକ କଥା। ବନ୍ଧୁକର ଗୋଳି ଯଦି ବାଜିଗଲା ତମ ଦେହରେ, ତମ ଛାତିରେ ବନ୍ଧୁକର ଗୋଳି ବାଜିଗଲା, ତମେ ଘାୟଲ ହେଲା ଉଠି ପାରିବ? ଗୟା କାମ ସେ। କିନ୍ତୁ ୟା ନଜରିଆ ଗୁଳିରେ ଯିଏ ଘାୟଲ ହବ, ଯଦି ସେ ଶୋଇଥିବ, ସେ ନଜରିଆ ଗୁଳି ବାଜିଲେ ସେ ଉଠି ଥେଇ ଥେଇ ଆସିବ। ଏଇଟା ଠାକୁର ଭାଇ, ଯଦି ବନ୍ଧୁକର ଗୋଳି ବାଜେ ତାହେଲେ ଆମେ ପଡିଯିବା ବା ମରିଯିବା, ନାରାୟଣ ହେଇଯିବା। କିନ୍ତୁ ତା ତିର୍ଛି ନଜର ଗୋଲି ଯଦି ବାଜିବ, ତମେ ଯଦି ଶୋଇଥିବ, ଘୁମଉଥିବ, ବସିଥିବ, ତା ଗୋଲି ବାଜିଗଲା ପରେ ତମେ ବି ଠିଆ ହେଇ କହିବ, ଭାଇଆ हमको थोड़ा नचाना सिखा दो ना, अपना से हाथ उठिଯିବ। कैसे? हो तेरे तिरछी नजर की गोली, हो तेरे तिरछी नजर के गोली मुझे कर दिया घायल। किसको घायल करा है? जरा हाथ उठाओ। भगवान की तिरछी नजरिया गोली किसकी घायल होता है? इतना सरे नहीं है, और कोई थोड़ा बाकी है।
महिलाओं के लिए नहीं, भाई लोग के लिए भी होता चाहिए। वो तेरे तिरछी नजर के गोली, तेरे तिरछी नजर के गोली मुझे कर दिया घायल। ओ मेरे प्यारे सारथी गोपाल, तेरे तिरछी नजर के गोली, तिरछी नजर के गोली, तिरछी नजर के गोली, तिरछी नजर के गोली, तिरछी नजर के गोली। क्या करता है? घायल करता है। किसको? मेरे को तो कोई मालूम नहीं है किसको घायल होता है। अभी तो कोई घायल है क्या? अगर कोई घायल है तो ऐसा की मुद्दा घायल होना चाहिए। तेरे तिरछी नजर के गोली, तिरछी नजर के गोली, मुझे कर दिया घायल। ओ मेरे सारथी गोपाल,
ओ मेरे प्यारे सारथी गोपाल,
तेरी मीठी मीठी बोली,
मीठी मीठी बोली।
ଭଗବାନଙ୍କ ନଜର ଗୋଲି ତମକୁ ଘାୟଲ କରିନି, ମୁଁ ଜାଣିଛି। ନଜରିଆ ତମକୁ କାହାକୁ ସେ ମାରି ନାହିଁ, କିନ୍ତୁ ଇଏ ସତ୍ୟ ତା ବୋଲିକି ତମକୁ ଘାୟଲ ପାଗଲ କରିଛି। ଇଏ ମାନେ ଇଏ ଭାଇ ଫାଙ୍କି ପାରିବନି। ହୁଏତ କାହା ନଜର ତମକୁ ସେ ନ ଲଗେଇଛି ନାହିଁ, ମୁଁ କହିପାରିବି ନାହିଁ। ବାକ ଟାଣି ମାରିଛି କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ଇଏ ସତ୍ୟ। ଯଦି ତମେ ବାଇଆ, ତା ବାଣୀ ଶୁଣିକି ବାଇଆ ହେଇଥିବ, ଯଦି ତା ବାଣୀ ଶୁଣି ତମେ ପାଗଳ ହେଇଥିବ, ପାଗଳ କାମ କଣ? ପାଗଳ କେବେ ବସେ? ମିଠି ମିଠି ବୋଲି, ମିଠି ମିଠି ବୋଲି, कर दिया पागल। सारथी गोपाल,
ओ मेरे
तेरे तिरछी नजर के गोली,
नजर के गोली,
तिरछी नजर के गोली,
नजर के गोली,
तिरछी नजर के गोली,
तिरछी
तिरछी नजर की गोली,
नजर की गोली,
तिरछी नजर की गोली, मुझे कर दिया पागल।
सारथी गोपाल,
प्यारी प्यारी सूरत तेरी, प्यारी प्यारी सूरत तेरी, प्यारी प्यारी सूरत तेरी,
प्यारी प्यारी सूरत तेरी,
आँखों में समा जाए,
आँखों में समा जाए,
प्यारी प्यारी सूरत तेरी,
प्यारी प्यारी सूरत तेरी,
आँखों में समा जाए, न्यारी न्यारी लीला तेरी, दिल चुरा ले जाए। भगवान का सुंदर रूप, भगवान का सुंदर रूप ये आखिर समा जाए, आंखों में समा जाए। और न्यारी न्यारी उनका है लीला, चाहे ଯୋଉଠି ଯୋଉ ଲୀଳା ଦେଖିଥାଅ, ଭଗବାନ ଲୀଳା ତମ ଦିଲକୁ ଚୋରେଇ ନେଇଯିବ, ଟାଣି ହେଇକି ଆସ। ମାରଇଆ ବାବା, ନ୍ୟାରୀ ନ୍ୟାରୀ लीला तेरी, न्यारी न्यारी प्यारी प्यारी सूरत तेरी,